ଜୟ ବାବା ବୁଢ଼ା ଗଣେଶ।
ଜୟ ବାବା ବୁଢ଼ା ଗଣେଶ।
ବୁଢ଼ା ବାବାଙ୍କର ଦର୍ଶନ କରିବା ପାଇଁ ଜଣେ ମୁସଲିମ ଭକ୍ତ ଆଜି ଆସିଛନ୍ତି।
ଆଜ୍ଞା।
କେଡ଼େ ବଡ଼ କଥା, ଆଉ କ'ଣ।
ବୁଢ଼ା ଗଣେଶଙ୍କର ଗୋଟେ କବିତ ବି ଅଛି।
ଆଚ୍ଛା,
ଏ ମାଲିକେ ଦୁନିଆ ତୁଇ ବକସିନ୍ଦା।
ଭଦ୍ରକ ବୋଧେ ଗୋଟେ ଜାଗା ଯୋଉଠି ମାସଟାଏ ଧରିକି ଗଣେଶ ପୂଜା।
ହଁ, ମାସଟାଏ ଧରି।
ବମ୍ବେ ମହାରାଷ୍ଟ୍ର ଫେମସ୍ ହେଇକି ବି ସେଠି ମାସେ ହୁଏନି, ଏଠି ମାସେ ହୁଏ।
ହଁ, ନା ନା ନା, ଏବଂ ମାସେ।
ମୋର ନିଜସ୍ୱ ଅନୁଭୂତି 40 ବର୍ଷ ତଳେ।
ଶୁଣ ଭାଇ କହୁଛଇ ବୁଢ଼ା ଗଣେଶଙ୍କ ଗୁଣ, ବହୁ ଦିନ ଠାରୁ ପୂଜା ପାଉଛନ୍ତି ପୁରୁଣା ବଜାର ଧାମ।
ଆମ ଗାଁ ଆମ କଥା। ଜୟ ବାବା ବୁଢ଼ା ଗଣେଶ।
ଜୟ ବାବା ବୁଢ଼ା ଗଣେଶ।
ଆଜି ଆମେ ଆସିଛୁ ଭଦ୍ରକର ବୁଢ଼ା ଗଣେଶ ମଣ୍ଡପକୁ। ଆଜି ଆମେ ଏଇ ବୁଢ଼ା ଗଣେଶ ମଣ୍ଡପରେ ବୁଢ଼ା ଗଣେଶ ବାବାଙ୍କର ଦର୍ଶନ କରିବା ଆଉ ଏଠିକାର କମିଟି ମେମ୍ବର୍ସଙ୍କ ସହିତ ସମସ୍ତଙ୍କ ସହିତ କଥା ହେବା ଆଉ ଜାଣିବା ବୁଢ଼ା ବାବା ଗଣେଶଙ୍କ ବିଷୟରେ। ମଉସା, ଆପଣମାନେ ଦୁଇ ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଏଠିକାର।
ଆଜ୍ଞା। ଆଜ୍ଞା।
ବୁଢ଼ା ବାବା ଗଣେଶଙ୍କୁ ଆପଣ ବହୁତ ବର୍ଷ ହେଲାଣି ମାନେ ଜନ୍ମରୁ ଦେଖି ଆସୁଛନ୍ତି। ଆପଣଙ୍କର ଅନୁଭୂତି କ'ଣ ଟିକେ?
ଆଜ୍ଞା, ମୋ ନାମ ସିଦ୍ଧେଶ୍ୱର ସାହୁ, ପୁରୁଣା ବଜାର, ଭଦ୍ରକ।
ହଁ।
ମୁଁ ଏ ବୁଢ଼ା ଗଣେଶ ପୂଜା କମିଟିର ଜଣେ ଉପଦେଷ୍ଟା। ଏପର୍ଯ୍ୟନ୍ତ ଏ ବୁଢ଼ା ଗଣେଶ ବିଷୟରେ କହିଲେ କଥା ସରିବନି। ତେଣୁ ଏ ଗଣେଶ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ କାଳ ଏଠି ପୂଜା ପାଉଛନ୍ତି।
ହୁଁ ହୁଁ
କାରଣ ଆମ ମୋଗଲ ତାମସାର ଲେଖକ ବଂଶୀବଲ୍ଲଭ ଗୋସ୍ୱାମୀଙ୍କ ଲେଖାରୁ ଯାହା ଜଣାପଡ଼େ, ଏହା ମରହଟ୍ଟା ଏବଂ ମୋଗଲ ପିରିୟଡ଼ର ଠାକୁର।
ହୁଁ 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 ହୁଁ। ଆଚ୍ଛା।
ଆଉ ଏହାର ସମ୍ପର୍କ ମଧ୍ୟ ଉତ୍କଳ ନୌବାଣିଜ୍ୟ ସହିତ ଥିଲା।
ହୁଁ
ଯେହେତୁ ଏ ଅଞ୍ଚଳର ବହୁତ ଆମେ ସୌଦାଗର, ଏଠି ଆମର ତେଲି, ଗୁଡ଼ିଆ, ବରିଜି ଏହିସବୁ ଜାତିର ଲୋକ ଏଠି ବସବାସ କରନ୍ତି।
ହୁଁ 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 ହୁଁ
ୟାର ନାମ ପୁରୁଣା ବଜାର। ଇଏ ଠାକୁର ଅଦ୍ୟାବଧି ବହୁ ଦିନରୁ ପୂଜା ହେଇ ଆସୁଛନ୍ତି।
ହୁଁ
ଆମ ବାପ ଗୋସାପ ଅନ୍ୟାନ୍ୟ କେତେ ଯେ ପୂଜା କଲେଣି ତା ଠିକଣା ନାହିଁ।
ହୁଁ ହୁଁ।
ଝାଟିମାଟି ଘରେ ପୂଜା ହେଉଥିଲା।
ଆଚ୍ଛା
ଯାହା ହଉ, ଠାକୁରଙ୍କ ଦୟାରୁ ସବୁଗୁଡ଼ାକ ଯାଇ ଗୋଟେ ଛୋଟ ବିଲ୍ଡିଂ ତିଆରି ହେଇଥିଲା, ସେ ମଧ୍ୟ ଆଜି ଭାଙ୍ଗି ଏ ବଡ଼ ଅଟ୍ଟାଳିକାରେ ମଣ୍ଡପରେ ତିଆରି ହେଇଛି।
ଆଚ୍ଛା ଆଚ୍ଛା।
ତେଣୁ ଏ ଠାକୁରଙ୍କର ବିଷୟରେ କ'ଣ ମୁଁ କହିବି? ମୁଁ ମୋ ନିଜ ଅନୁଭୂତି କହୁଛି।
ହଁ ହଁ।
2013 ମସିହାରେ ମୋର ହାର୍ଟ ଷ୍ଟ୍ରୋକ୍ ହୋଇଥିଲା।
ଆଚ୍ଛା।
ମୁଁ ଠାକୁରଙ୍କର ସେତେବେଳେ ଏଇ ଯେଉଁ ଆମର ଭୋଗ ମଣ୍ଡପ ତିଆରି ଚାଲିଥାଏ, ତାକୁ ମୁଁ ମୋର ଉଦ୍ୟୋଗରେ ମୁଁ କରାଉଥିଲି।
ହଁ ହଁ। ହୁଁ ହୁଁ
ତେଣୁ ସେଇ ସମୟରେ ମୁଁ ଠାକୁରଙ୍କର ଆଉ ନ କରିକି ପାରି ହାର୍ଟ ଅପରେସନ୍ ଗଲି।
ହୁଁ ହୁଁ ହୁଁ
ସେଇଦିନ ରାତିରେ ସେ ମୋ ମୁଣ୍ଡରେ ହାତ ବୁଲେଇ ମୋତେ ଶୁଭାଶିଷ ଦେଲେ, ଯାହାଫଳରେ କି ଆଜିକି ଦୀର୍ଘ 12 ବର୍ଷ ହେଲା ମୁଁ ବଞ୍ଚି ତାଙ୍କରି ପ୍ରେରଣାରେ ଏ ଠାକୁରଙ୍କୁ ପୂଜା କରି ଆସୁଛି।
ହୁଁ ହୁଁ ହୁଁ। ଆହୁରି ଆହୁରି 100 ବର୍ଷ ଆପଣ ବଞ୍ଚନ୍ତୁ, ଆହୁରି ପ୍ରଭୁ ଆସିକି ହାତ ଆହୁରି ବୁଲେଇ ଦେଇ ଯାଆନ୍ତୁ, ଆପଣ ଏମିତି ବଞ୍ଚୁଥାନ୍ତୁ ଆଉ ଠାକୁରଙ୍କ ପୂଜା ହଉଥାଉ।
ଠାକୁରଙ୍କର ପୂଜା ଗତ 27 ତାରିଖରେ ହେଇଥିଲା।
ହଁ
ବର୍ତ୍ତମାନ ଆସନ୍ତା 26 ତାରିଖରେ ଆମ ଠାକୁର ଉଦଯାପନ ହେବ।
ହଁ ହଁ
ଆଉ ଆସନ୍ତା 18 ତାରିଖ ଦିନ ଆମର ଗୋଟେ ବନ୍ଧୁ ମିଳନ ହୁଏ।
ହଁ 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 ହଁ।
ଇଏ ହେଲା ଭାଇଚାରାର ଗଣେଶ। ଏଠି ହିନ୍ଦୁ ମୁସଲମାନ ସମସ୍ତେ ମାନସିକ କରନ୍ତି, ପୂଜା କରନ୍ତି ଏବଂ ସବୁ ସମସ୍ତେ ସୁଖ ଦୁଃଖର ସାଥୀ ହୁଅନ୍ତି ବାବା ବୁଢ଼ା ଗଣେଶ।
ଆଚ୍ଛା, ବଢ଼ିଆ କଥା କହିଲେ, ବଢ଼ିଆ କଥା। ମଉସା, ଆପଣଙ୍କର କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ନାମ ରବିନାରାୟଣ ସାହୁ।
ହଁ
ଏଇ ପୁରୁଣା ବଜାର ଭଦ୍ରକରେ ଆମର ଘର, ଏଇ ପାଖରେ ସବୁ।
ହଁ। ଆଚ୍ଛା ଆଚ୍ଛା
ଏଇ ତ ବୁଢ଼ା ଗଣେଶଙ୍କୁ ମୁଁ ତ ଛୁଆଟି ବେଳରୁ ଦେଖି ଆସୁଛି। ମୋ ବାପା ବି ଏଥିରେ ସମ୍ପୃକ୍ତ ଥିଲେ, ଆମେ ବି ସମ୍ପୃକ୍ତ ରହିଛୁ।
ଆଚ୍ଛା ଆଚ୍ଛା।
ସମ୍ପୃକ୍ତ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ଆଉ ଆମେ ପାରୁନୁ, ପିଲାମାନଙ୍କୁ ଦାୟିତ୍ୱ
ହଁ, ପିଲାମାନେ ଆପଣ ପିଲାବେଳେ କରୁଥିଲେ, ଏମାନେ ଏବେ କରିବେ, ଆଉ କ'ଣ ଅଛି।
କରୁଛନ୍ତି।
ଆପଣ ଖାଲି ଦେଖିବା କଥା କି ସବୁ ଠିକ୍ସେ ହେଉଛି ନା ନାହିଁ।
ସବୁ ଠିକ୍ ସେ ହେଉଛି, ତାଠାରୁ ଖୁବ୍ ଭଲ ହେଉଛି।
ହଁ ହଁ, ଚାରିଆଡ଼େ ଓଡ଼ିଶା ବ୍ରହ୍ମାଣ୍ଡ ସାରା ସମସ୍ତେ ଜାଣୁଛନ୍ତି ପୂଜା ବିଷୟରେ, ଆଉ ଆଉ କ'ଣ।
ହଁ, ବୁଢ଼ା ଗଣେଶଙ୍କ କଥା ନାଁ ଜାଣନ୍ତି। ବୁଢ଼ା ଗଣେଶଙ୍କର ଗୋଟେ କବିତ ବି ଅଛି, ସେ କବିତା ମୁଁ ଗାଇଥିଲି।
ଆଚ୍ଛା ଆଚ୍ଛା।
ଆଜି ଯଦି ଆପଣ ଅନୁମତି ଦେବେ ତାହେଲେ।
ଅନୁମତି ଆପଣ ଗାଇଲେ ଆମ ସୌଭାଗ୍ୟ।
ଏ ମାଲିକେ ଦୁନିଆ ତୁଇ ବକସିନ୍ଦାଇ ଆଲମ ହମା ଜାଲନ୍ଦରା ଜଦ କୁନ୍ତୁଇ ମକସଦ ଦିହି ଆଲମ ଗୋୟଦ ଗୋପାଲି ରସନ ଏ ହସ୍ତି ଏ ଆଲମ ହମା ଦର ଭଦ୍ର କେ ପୁରୁଣା ବଜାର ନାମ ହି ବାବା ବୁଢ଼ା ଗଣେଶ।
ଜୟ ମଉସା, ଆପଣ ଏବେ କହିଲେ, ଆପଣ ବି ଗୋଟେ ଗାଇକି ଆମକୁ ଶୁଣେଇବେ, ଶୁଣାନ୍ତୁ ଟିକେ।
ବଂଶୀବଲ୍ଲଭ ଗୋସ୍ୱାମୀ ମେଢ଼ର ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି।
ହଁ। ହଁ, ଆଚ୍ଛା,
ଶୁଣ ଭାଇ କହୁଛଇ ବୁଢ଼ା ଗଣେଶଙ୍କ ଗୁଣ, ବହୁ ଦିନ ଠାରୁ ପୂଜା ପାଉଛନ୍ତି ପୁରୁଣା ବଜାର ଧାମ, ରୂପରେଖ ବଦଳି ନାହିଁ। ଉପରେ ଅଛନ୍ତି ଭୋଳା ମହେଶ, ନନ୍ଦୀ ଭୁରୁକୁଣ୍ଡି ରୋଇଣ ପାଶ, ମଝିରେ ବସିଛନ୍ତି ଶ୍ରୀଲମ୍ବୋଦର, ଲକ୍ଷ୍ମୀ ସରସ୍ୱତୀ ପାର୍ଶ୍ୱେ ତାଙ୍କର, ବ୍ରାହ୍ମଣ ପଡ଼ଇ ବେଦ, ନନ୍ଦୀ ଭୁରୁକୁଣ୍ଡି ଉପରେ ରହିଣ କରୁଛନ୍ତି ଆଶୀର୍ବାଦ।
ହଁ,
ଇଏ ତ ଆମ ବୁଢ଼ା ଗଣେଶ।
ଜୟ ବାବା ବୁଢ଼ା ଗଣେଶ। ବହୁତ ବଢ଼ିଆ, ବହୁତ ବଢ଼ିଆ ମଉସା, ଏତେ ଦିନ ଆପଣ ମନେ ରଖିଛନ୍ତି ଗାଇଛି।
ଆମେ ସବୁ ମୋଗଲ ତାମସାର କଳାକାର।
ହଁ, ମୋଗଲ ତାମସା କଳାକାର। ଏଠି ବି ମଉସା ଆମର ବି ମୋଗଲ ତାମସା କଳାକାର। ଦି ଆପଣ ଫରାସୀ ହେଉଥିଲେ, ଆପଣ କ'ଣ ହୁଅନ୍ତି ମଉସା?
ମୁଁ ହେଉଛି ଫରାସ,
ମୋଗଲ।
ମୋଗଲ।
ମୁଁ ବିଛଣା ଫରାସ, ବିଛଣା ଫରାସ, ତାମାନେ ବିଛଣା ବିଛେଇଲେ ମୋଗଲ ଆସିବେ।
ଆପଣ କ'ଣ ହୁଅନ୍ତି? ଆପଣ ବିଛଣା ବିଛେଇଲେ ମୋଗଲ ଆସିବେ। ସେ ଯୋଉ ମୋଗଲ ତାମସାଟା ହଉଥିଲା ସେତେବେଳେ ବହୁତ ଲୋକ, କମ ଲୋକ ଜାଣିଥିବେ ମୋଗଲ ତାମସା।
ନା ନା, ବହୁତ ବହୁତ ଲୋକ,
ନା,
ହଁ ହଁ, ଆପଣ ଟିକେ କୁହନ୍ତୁ ମଉସା, କେମିତି କ'ଣ ମୋଗଲ ତାମସା ହଉଥିଲା, ଆପଣଙ୍କର କ'ଣ ଚରିତ୍ର ରହୁଥିଲା?
ବହୁତ ଲୋକ, ଶହ ଶହ ଲୋକ।
ମୋଗଲ ତାମସାରେ ମୁଁ ମୋଗଲ ରୋଲ୍ କରୁଥିଲି।
ହଁ,
ମୋର ଚରିତ୍ର ହେଲା, ପ୍ରଥମେ ଆସିବି, ତାଙ୍କର ଅଛି କିମ କାୟବ ସମ କାଖୁସ ବରଦା ରକ୍ତ କର ଦେ ଅନ୍ ରୌନକେ ବଜାର अंजुमर आब गारद ବୃନ୍ଦେ ଗୁପ୍ତ ଖୁସମ ସମ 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 ଉକ୍ତ ସହରେ କୁମ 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 ଫାର ଗମ ଜ ଗମ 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 ଉକ୍ତ ସହରେ आय भूसमा गुल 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 करदा बर जुल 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 बुरदा तक कुल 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 उक्त सहरे आय भूसमा।
ହୁଁ,
ଆଉ କ'ଣ ମନେ ପଡ଼ିଲାନି।
ନ ମନେ ପଡ଼ୁ, ଆମେ ସେତିକିରେ ଖୁସି। ନ ମନେ ପଡ଼ୁ, ଆମେ ଜାଣି ଏଡ଼େ ବଡ଼ କଥା ଏତେ ଦିନରୁ ଆପଣ ମନେ ରଖିଛନ୍ତି ଆଉ ମୋଗଲ ତାମସା ହଉନି। ଆଉ ମଉସା, ମୋଗଲ ତାମସା ହଉଥିଲା କେମିତି, କେମିତି ଆରମ୍ଭ?
ମୋଗଲ ତାମସା ଆମର ବଂଶୀବଲ୍ଲଭ ଗୋସ୍ୱାମୀ ତ ରଚନା କରିଥିଲେ, ଆମର ବାପ ଗୋସାପ ସେମାନେ ମଧ୍ୟ କରୁଥିଲେ।
ହଁ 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 ହଁ,
ଆମେମାନେ ପ୍ରତ୍ୟେକ ଚୈତ ସଂକ୍ରାନ୍ତିରେ ମହାଦେବ ମନ୍ଦିରର ପ୍ରାଙ୍ଗଣରେ ଆମେମାନେ ମୋଗଲ ତାମସା ଅଭିନୀତ କରୁ।
ହୁଁ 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 ହୁଁ
ବହୁ ମୋଗଲ ହେଇଛନ୍ତି। ଆମ ଦେଖିବାରେ ସୀତାରାମ ଲାଲା ସୀତାରାମ ରାୟ, ଆଦିକନ୍ଦ ସାହୁ, ବଲ୍ଲଭ ଚରଣ ସାହୁ, ଏମାନଙ୍କ ପରେ ରବିନାରାୟଣ ସାହୁ ବର୍ତ୍ତମାନ ମୋଗଲ ହେଇକି କାମ କରୁଥିଲେ।
ହୁଁ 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 ହୁଁ। ମାନେ କେଡ଼େ ବଡ଼ ଚରିତ୍ର ମଉସାଙ୍କର।
ଅଜା
ଆଉ ମୋଗଲ ହେଇକି କାମ କରୁ, ମାନେ ମୋଗଲ ତାମସା ସେତେବେଳେ ହଉଥିଲା, ମୋଗଲ ମାନେ ଯେଉଁପରି ଭାବରେ ଅତ୍ୟାଚାର କରୁଥିଲେ, ଇଏ କରୁଥିଲେ।
ନା ନା, ଇଏ ହେଉଛି ଗୋଟେ କ୍ରିଟିସିଜିମ୍।
ହଁ, କ୍ରିଟିସିଜମ ତ ଥଟା ସାଟାୟାର।
ମୋଗଲ ତାମସାର ମୋଗଲମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କ୍ରିଟିସିଜିମ୍, ସେମାନେ ବୁଝିପାରନ୍ତି ନାହିଁ।
ହୁଁ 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 ହୁଁ।
ଆମର ଏ ଯେଉଁ ଲେଖା, ସେ ଲେଖାରୁ ବିଶେଷତ୍ୱ ହେଉଛି ତାଙ୍କୁ କ୍ରିଟିସିଜିମ୍ କରିବା।
ଆଚ୍ଛା, କେତେ ସୁନ୍ଦର, କେତେ ସୁନ୍ଦର। ଯାହା ହଉ ମଉସା, ଦି ଜଣ ଆପଣ ଭେଟ ହେଲା, ମୋଗଲ ତାମସା କଥା ଜାଣିଲେ ବୁଢ଼ା ବାବାଙ୍କ ପାଖରେ। ଭଗବାନ କରନ୍ତୁ ଆପଣ ଆହୁରି ଶହେ ଶହେ ବର୍ଷ ବଞ୍ଚନ୍ତୁ, ଆମେ ଆହୁରି ଆସୁ ଏଇଠି, ଯେବେ ବି ଆସୁ ଆପଣମାନଙ୍କର ଦର୍ଶନ ହଉ। ଭଗବାନ ଆପଣ ଦି ଜଣ ଭଲସେ ରଖନ୍ତୁ। ଜୟ ଜଗନ୍ନାଥ ସାର୍। ସାର୍ ହେଉଛନ୍ତି ଆମର ଭାଇସ୍ ପ୍ରିନ୍ସିପାଲ ଥିଲେ ସାଂସ୍କ୍ରିଟ କଲେଜର, ଆଉ ଏଇ କମିଟି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଧନ୍ୟବାଦ ପ୍ରମୋଦ ସାର୍, ଆପଣ ଆମ ସାଙ୍ଗରେ ଆସିଲେ କଥା ହେବା ପାଇଁ। ବୁଢ଼ା ବାବାଙ୍କୁ ନେଇକି ଆପଣଙ୍କର କ'ଣ ଅନୁଭୂତି ଅଛି?
ଜୟ ଶ୍ରୀ ଗଣେଶ। ମୁଁ ଏ ଅଞ୍ଚଳରେ ମୋର ଚାକିରି 37-38 ବର୍ଷ ଧରି।
ହଁ, ଆଚ୍ଛା,
ମୁଁ 37-38 ବର୍ଷ ଧରି ବାବା ବୁଢ଼ା ଗଣେଶଙ୍କ ସହିତ ପୂଜା ସହିତ ସମ୍ପୃକ୍ତ।
ହଁ
ବୁଢ଼ା ଗଣେଶ ସବୁଠି ଗଣେଶ, କେଉଁଠି ମହାବିନାୟକ, କେଉଁଠି ବିନାୟକ, କିନ୍ତୁ ବୁଢ଼ା ଗଣେଶ, ଏଇ ବୁଢ଼ା ଶବ୍ଦଟିରୁ ଆପଣ ଅନୁଭବ କରନ୍ତୁ କେତେ ପ୍ରାଚୀନ।
ହଁ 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 ହଁ, ପ୍ରାଚୀନ।
ପ୍ରାୟ ଆମେ ଦେଖୁଛୁ ମୋଗଲ ତାମସାରେ ବାବାଙ୍କ ନାଁ ଅଛି, କିନ୍ତୁ ତା ବହୁ ପୂର୍ବରୁ ଯଦି ଜଣେ ସେ ପ୍ରତିଷ୍ଠିତ ନ ହେଇଥାନ୍ତେ, ଖ୍ୟାତି ସମ୍ପନ୍ନ ନ ହେଇଥାନ୍ତେ, ଜଣେ ଏତେ ବଡ଼ ସାହିତ୍ୟିକ ତାଙ୍କ ସାହିତ୍ୟରେ କାହିଁକି ସ୍ଥାନ ଦେଇଥାନ୍ତେ?
ହଁ, କାହିଁ? ହଁ,
ତେଣୁ ଏଥିରୁ ଜଣାପଡ଼ୁଛି ୟାର କିଛି ପ୍ରକୃତରେ ଇତିହାସ ସେମିତି କିଛି ନାହିଁ।
ହୁଁ
ଆମେ ଏତିକି କହିପାରିବା, ଏଇ ବୁଢ଼ା ଶବ୍ଦ ଆମକୁ ଜଣେଇଦେବ ଇଏ ବହୁତ ପ୍ରାଚୀନ ଏ ଗଣେଶ,
ହୁଁ, ହଁ, ମାନେ ଲିଖିତ ଇତିହାସ କିଛି ନାହିଁ।
କି ସେମିତି କିଛି ନାହିଁ, ସେ ନଷ୍ଟ ହେଇଯାଇଥିବ।
ହଁ, ଯାହା ବି ଥିବ ନଷ୍ଟ ହେଇଯାଇଥାଏ ପାରିଥିବ।
ସେ ଲୋକ ତ ସେତେବେଳେ ଏତେ ସଚେତନ ନଥିଲେ, ଭକ୍ତି ଭାବରେ ଠାକୁରଙ୍କୁ ପୂଜା କରୁଥିଲେ, ସେ ତ ଗୋଟେ ଦେଖେଇ ହେବାର ପ୍ରବୃତ୍ତି ନଥିଲା।
ହଁ ହଁ
ତେଣୁ ପ୍ରକୃତରେ ବୁଢ଼ା ଗଣେଶ ହେଉଛନ୍ତି ଏ ଗଣେଶର କଥା କୁହା ଠାକୁର।
ହଁ
ଆପଣ ଦେଖନ୍ତୁ ଯେତିକି ନଡ଼ିଆ ଏଇଠି ଅଛି ଏସବୁ ମାନସିକ ନଡ଼ିଆ।
ହଁ, ଆଚ୍ଛା
ତା ବାଦେ ଯାହାର ମାନସିକ ପୂରଣ ହୁଏ 108 ନଡ଼ିଆ, 1008 ନଡ଼ିଆ ଏଠି ପ୍ରାୟ ସବୁଦିନ ପିଟାଯାଏ ଏବଂ ସବୁଦିନ ଅନ୍ନଭୋଗର ବ୍ୟବସ୍ଥା ଏଠି କରାଯାଏ, ଅନ୍ନଭୋଗ କରାଯାଇ ବଣ୍ଟାଯାଏ, ବନ୍ଧୁ ମିଳନ।
ଆଚ୍ଛା, ହଁ ହଁ
ଇଏ ଅଞ୍ଚଳର ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ ହଁ, ନିହାତି ଭାବରେ।
ଭସାଣି ଦିନ 2-3 ଦିନ ପୂର୍ବରୁ ଝିଅ, ବୋହୂ, ବନ୍ଧୁ ବାନ୍ଧବ ସମସ୍ତଙ୍କ ଘରେ ଆସି ପରିପୂର୍ଣ୍ଣ ହେଇଯାଇଥିବେ ଏବଂ ଯିଏ ନ ଆସିପାରିଲା ସେ ମନ ଦୁଃଖ କରୁଥିବ, ମୁଁ ଏ ବର୍ଷ ଯାଇପାରିଲିନି, ଆସନ୍ତା ବର୍ଷ କେମିତି ଯିବି।
ହଁ, ସମସ୍ତେ ଆସି ପହଞ୍ଚିବେ। ଯାଇପାରିଲେନି। ନାଇଁ ନାଇଁ, ମୁଁ ଜାଣିବା ଭିତରେ ଭଦ୍ରକ ବୋଧେ ଗୋଟେ ଜାଗା ଯୋଉଠି ମାସଟାଏ ଧରିକି ଗଣେଶ ପୂଜା।
ହଁ ହଁ, ମାସଟାଏ ଧରି।
ବମ୍ବେ ମହାରାଷ୍ଟ୍ର ଫେମସ୍ ହେଇକି ବି ସେଠି ମାସେ ହୁଏନି, ଏଠି ମାସେ ହୁଏ।
ହଁ, ନା ନା ନା, ଏବଂ ମାସେ, ଏବଂ ଏ ମାସେ କାଳ ଏ ପୁରୁଣା ଏଇ ଅଞ୍ଚଳରେ, ଆମ ପୁରୁଣା ବଜାର ଅଞ୍ଚଳରେ କାହାରି ଘରେ ଆମିଷ ଦ୍ରବ୍ୟ ହୁଏ ନାହିଁ।
ହଁ, ଆଚ୍ଛା, ଏଠି କାହା ଘରେ ଆମିଷ ହବ ନାହିଁ?
ଏଇଟା ଗୋଟେ ବିଶେଷ ନାହିଁ। ଭସାଣି ପରଦିନ ବା ଭସାଣି ଦିନ ଆମିଷ ଦ୍ରବ୍ୟ ହୁଏ। ସମସ୍ତେ ନିଷ୍ଠାର ସହିତ ରୁହନ୍ତି।
ଆଚ୍ଛା।
ଯେଉଁଦିନ ଗଣେଶ ପୂଜା ହେଉଥିବ ସମସ୍ତେ ଉପାସରେ ରୁହନ୍ତି।
ହଁ।
କଳେଶ ବୁଢ଼ା ଠାରୁ ସମସ୍ତେ ଉପାସ ରହିବେ, ଭୋଗରାଗ ସରିଲା ପରେ ଯାଇକରି ପ୍ରସାଦ ସେବନ କରିବେ।
ହୁଁ ହୁଁ। ନା, ଆ ବିଷୟରେ ମୁଁ ଗୋଟେ ବଢ଼ିଆ ଜିନିଷଟେ ମୁଁ କେଉଁଠି ପଢ଼ିଥିଲି, କାରଣ ମାନେ ଏମିତି କେଉଁଠି ଲିଖିତ ରେକର୍ଡ଼ ନାହିଁ, କିନ୍ତୁ ଯେତେବେଳେ ନୌବାଣିଜ୍ୟ ପାଇଁ ଏଠୁ ନାବିକମାନେ ଯାଉଥିଲେ, ଡଙ୍ଗାରେ ଗଣେଶଙ୍କୁ ପ୍ରତିଷ୍ଠା କରି ସେଠି ପୂଜା କାନ ଶୁଭାରମ୍ଭ କରିବା ପୂର୍ବରୁ କରି ଯାଉଥିଲେ, ଆଉ ତାଙ୍କ ଘର ଲୋକଙ୍କୁ ଯାହାକୁ ଛାଡ଼ି ଦେଇ ଯାଉଥିଲେ, ସେମାନେ କ'ଣ ନା ଠାକୁରଙ୍କ ପୂଜା ଅର୍ଚ୍ଚନା କରିବେ, ପୂଜା ଅର୍ଚ୍ଚନା କରିବେ ବୋଲି ଆଇଁଷ କିଛି ଦିନ ତ୍ୟାଗ କରୁଥିଲେ, ଠାକୁରଙ୍କ ପାଖରେ ସମର୍ପିତ ହେଉଥିଲେ।
ହଁ ହଁ, ନାଇଁ, ଆମର ଗଣେଶ ଦେଖନ୍ତୁ, ଏ ନାଲି ରଙ୍ଗର ଗଣେଶ, ଅନ୍ୟ ସବୁଠି ଗଣେଶ ଧଳା ରଙ୍ଗର।
ଆଚ୍ଛା, ହଁ, ଧଳା ରଙ୍ଗର।
ନାଲି ରଙ୍ଗ ହେଉଛି ଧନର ପ୍ରତୀକ, ଧନର ପ୍ରତୀକ ଏଇ ନାଲି ରଙ୍ଗର ଗଣେଶ।
ହଁ ହଁ
ତେଣୁ ନୌବାଣିଜ୍ୟ କଥା ଯେଉଁ କୁହାହେଉଛି, ସାଳନ୍ଦୀ ନଈ କୂଳ, ତେଣୁ ନଈ ସେତେବେଳେ ଗମନାଗମନ ପାଇଁ ଶ୍ରେଷ୍ଠ ମାଧ୍ୟମ ଥିଲା, ବୋଇତ ବ୍ୟବସାୟ କରାଯାଉଥିଲା।
ହଁ, ବାସ୍। ହଁ।
ତେଣୁ ଏଇ ନାଲି ରଙ୍ଗର ଗଣେଶଙ୍କୁ ବୋଇତ ଗଣେଶ ଭାବରେ ନିଶ୍ଚିତ ଭାବରେ ପ୍ରତିପାଦିତ କରେ।
ହୁଁ। ହଁ, ବୋଇତ, ହଁ, ନିହାତି ଭାବରେ।
ଧନ ଲାଭ ଆଶାରେ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ।
ହଁ ହଁ ହଁ
ତେଣୁ ମହାପ୍ରଭୁ ଗଣେଶ, ଆଉ ସବୁଠୁ ବଡ଼ କଥା, ଏ ଗଣେଶଙ୍କର ଯେଉଁ ବିଗ୍ରହ ଆମେ ଦେଖୁଛେ, ଇଏ କେବେ ବଦଳେନି।
ହଁ।
ଇଏ ଆବହମାନ କାଳରୁ ଉପରେ ମହାପ୍ରଭୁ ଶିବ ଅଛନ୍ତି, ନନ୍ଦୀ ଭୃଙ୍ଗୀ ଅଛନ୍ତି।
ଆଚ୍ଛା। ହଁ ହଁ
ତେଣୁ ଏ ଗଣେଶଙ୍କ ପ୍ରତିମା, ଏ ଉଚ୍ଚତା, ଏ ଯେଉଁ ପରିସର, ଏ କେବେ ବଦଳେନି।
ହଁ,
ଆପଣ ସେମିତି 50 ବର୍ଷ ତଳର ଫଟୋ ଯଦି କାହା ପାଖରେ ଥିବ ଆଣି ଦେଖିବେ, ଆଜିର ଫଟୋ ମଧ୍ୟ ସମାନ।
ମାନେ ସେମିତି ଯାହା। ହୁଁ ହୁଁ। ସେଇଟା ହିଁ ମାହାତ୍ମ୍ୟ ନା, କାରଣ ଆଜିକାଲି ଜାକଜମକ ଦେଖେଇବା ପାଇଁ ଯେମିତି ନାହିଁ ସେମିତି ପ୍ରତିମା ତିଆରି କରିଦଉଛନ୍ତି।
ହଁ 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 ହଁ, ନାଇଁ, ସେମିତି ହେବନି, ସେପରି ହୁଏନି। ଏବଂ ଏଇ ଯେଉଁ ଶିଳ୍ପୀ ତିଆରି କରୁଥିଲେ, ତାଙ୍କର ଦେହାନ୍ତ ପରେ ଆଉ ଜଣେ ଶିଳ୍ପୀ ତିଆରି କଲେ। ଆମେମାନେ ସେତେବେଳେ ଆଶା କଲୁ ଇଏ ବୋଧେ ସେମିତି ହେବନି, କ'ଣ ହେବନି, କିନ୍ତୁ ପ୍ରକୃତରେ ସେ ଭାବନା ଆମର ଅମୂଳକ ହେଇଗଲା।
ହୁଁ।
ସେ ଠାକୁର ଯେମିତି ଥିଲେ, ଠାକୁର ସେମିତି।
ସେ ଏକ ଶିଳ୍ପୀ ତିଆରି କରନ୍ତି, ସ୍ୱୟଂ ଗଣେଶ ଆସିକି।
ନାଇଁ, ଶିଳ୍ପୀ ତିଆରି କରନ୍ତି ଯେଉଁ କଥା କହନ୍ତି ବୟସ୍କ ମାନେ କୁହନ୍ତି, ପ୍ରକୃତରେ ଏଠି ଗଣେଶ ନିଜକୁ ତିଆରି କରନ୍ତି, ଶିଳ୍ପୀ ଏକ ମାଧ୍ୟମ ମାତ୍ର।
ହଁ ହଁ, ନିହାତି ମାଧ୍ୟମ ମାତ୍ର।
ତା ଯଦି ନ ହେଇଥାନ୍ତା, ପୁରାତନ ଶିଳ୍ପୀ ଯେମିତି କରୁଥିଲେ, ଇଏ ପରବର୍ତ୍ତୀ ଶିଳ୍ପୀ ସେପରି କରିପାରନ୍ତେ ନାହିଁ।
ନାଇଁ ନାଇଁ।
ତେଣୁ କୁହାଯାଏ ଗଣେଶ ନିଜକୁ ନିଜେ ତିଆରି କରନ୍ତି। ତେଣୁ ଇଏ କଥା କୁହା ଗଣେଶ ଇଏ କେବଳ ହିନ୍ଦୁମାନଙ୍କର ନୁହନ୍ତି, ଅନେକ ମୁସଲମାନ ମଧ୍ୟ ଏ ପୂଜା ସହିତ ସମ୍ପୃକ୍ତ। ଭାଇ ଯେଉଁ ବନ୍ଧୁ ମିଳନ ହୁଏ, ବିଦ୍ୟାଧର ସାହୁଙ୍କ ନେତୃତ୍ୱରେ, ଆମର ସମ୍ପାଦକ ଅଛନ୍ତି ମନୋରଞ୍ଜନ ସାହୁ, ଏମାନଙ୍କ ନେତୃତ୍ୱରେ ଯେଉଁ ବନ୍ଧୁ ମିଳନ କରାଯାଏ, ସେଠି ସମସ୍ତ ବର୍ଗର ଲୋକମାନେ ଏକାଠି ହୁଅନ୍ତି ପରସ୍ପର।
ହଁ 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 ହଁ
ତେଣୁ ଯେଉଁ ଭାଇଚାରା ଏଇଠି ପୁରୁଣା ବଜାରରେ ସ୍ଥାପିତ ହେଉଛି, ତାର ଅନ୍ୟତମ ମାଧ୍ୟମ ବୁଢ଼ା ଗଣେଶ। ଭସାଣି ଦିନ ଉଭୟ ବର୍ଗର, ଉଭୟ ସମ୍ପ୍ରଦାୟର ହଜାର ହଜାର ଲୋକ ଏକାଠି ହୁଅନ୍ତି, ପ୍ରଭୁକୁ ଡାକନ୍ତି।
ହଁ ହଁ।
ତେଣୁ ଗଣେଶ ଏ ଅଞ୍ଚଳର ପ୍ରକୃତ ମୁରବୀ କହିଲେ ଆମେ ବୁଢ଼ା ଗଣେଶଙ୍କୁ ବୁଝିଥାଉ। ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ। ଜୟ ଜଗନ୍ନାଥ ସାର୍। ଜୟ।
ଜୟ ବାବା ବୁଢ଼ା ଗଣେଶ, ଜୟ ଜଗନ୍ନାଥ।
ଆପଣ ଏଇ ବୁଢ଼ା ବାବା ପୂଜା କମିଟିର ସମ୍ପାଦକ।
ଆଜ୍ଞା।
ଆପଣ ସାଙ୍ଗେ କଥା ହେବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଜ୍ଞା, ଧନ୍ୟବାଦ।
ଆପଣ ଏଡ଼େ ବଡ଼ ପୂଜା ଏତେ ବର୍ଷ ବର୍ଷରୁ ହେଇ ଆସୁଛି, ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ନୁହେଁ?
ବହୁତ ବଡ଼ ଦାୟିତ୍ୱ, କିନ୍ତୁ ମୁଁ ସିନା ସେକ୍ରେଟାରୀ ସମ୍ପାଦକ ନାମକୁ, କିନ୍ତୁ ମୋର ଯେଉଁ କମିଟି ଅଛି, ଗ୍ରାମବାସୀ ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି, ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଏ ଅନୁଷ୍ଠାନଟି ଏବଂ ଉତ୍ସବଟି ଭଲରେ ଚାଲିଛି।
ହଁ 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 ହଁ, ଚାଲିଛି। ହଁ
ଆଉ ଏ ଯେଉଁ ବାବା ବୁଢ଼ା ଗଣେଶଙ୍କର ପୂଜା ବହୁତ ଦିନରୁ ହେଇ ଆସୁଛି।
ହଁ।
ମୋ ପୂର୍ବରୁ ଏମିତି 500 କମିଟି ଯାଇଥିବ, ମୁଁ ବି 25-30 ବର୍ଷ ହେଲା ଦାୟିତ୍ୱରେ ଅଛି, ସମସ୍ତଙ୍କୁ ନେଇକି ଚାଲିଛି।
ହୁଁ ହୁଁ ହୁଁ।
ଏଇ ଯେଉଁ ୟା ଉପରେ ବି କିଛି ଗବେଷକ ଗବେଷଣା କରିଛନ୍ତି।
ହଁ ହଁ।
କାଲି ଆମର ସଂସ୍କୃତି ମନ୍ତ୍ରୀ ଆଉ ଆସିଥିଲେ ସୂର୍ଯ୍ୟବଂଶୀ ସୁରଜ ସାର୍, ସିଏ କାଲି ବସି ଆମ ସାଙ୍ଗରେ ବସିଥିଲେ, କମିଟିକୁ ଆସିଥିଲେ।
ହୁଁ। ଆଚ୍ଛା। ହୁଁ
ସିଏ ଗୋଟେ କଥା କହିଲେ ଯେ ବାଲିଯାତ୍ରାକୁ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି କରିବା ପାଇଁ ତାଙ୍କର ଗୋଟେ ଚାଲିଛି ଉଦ୍ୟମ, ଯେଉଁଥିପାଇଁ ସ୍ୱୀକୃତି କେମିତି ମିଳିବ ନା ତାପରେ ରିସର୍ଚ୍ଚ କରିବାକୁ ପଡ଼ିବ କ'ଣ କ'ଣ ବାଲିଯାତ୍ରାର ଅଛି ମହତ୍ତ୍ୱ।
ହୁଁ ହୁଁ। ଚାଲିଛି। ହଁ, ନିହାତି ଭାବରେ। ପୂର୍ବ ଡକୁମେଣ୍ଟେସନ୍।
ପୂର୍ବ ଡକୁମେଣ୍ଟେସନ୍ କଲା ପରେ ତା ଦେହରୁ ଜଣେ ଜର୍ମାନୀର ଗବେଷକ ବାଲିଯାତ୍ରା ଉପରେ ଗବେଷଣା କଲା ଭିତରେ ବୁଢ଼ା ଗଣେଶଙ୍କ ନାମଟା ତା ଭିତରେ ଆସିଛି।
ହୁଁ ହୁଁ। କେତେ ବଢ଼ିଆ କଥା।
ଜର୍ମାନୀର ଜଣେ ଗବେଷକ ଗବେଷଣା କରିଛନ୍ତି, ତା ଭିତରେ ବୁଢ଼ା ଗଣେଶ ଆସିଛି, ଯେଉଁଟା ଆମେ ଜାଣିନଥିଲୁ।
ହଁ।
କାଲି ଆମକୁ ମନ୍ତ୍ରୀ ସାର୍ କହିଲେ।
ହୁଁ
ଗବେଷଣା କରୁଛନ୍ତି ଏଇଥିପାଇଁ ବାଲିଯାତ୍ରାର ଉଦ୍ଦେଶ୍ୟ ହେଲା ଯେଉଁମାନେ ବୋଇତ ଯୁଗରେ କେବଳ ନଦୀ ଗୋଟିଏ, ସମୁଦ୍ର ଗୋଟିଏ ରୁଟ୍ ଥିଲା ବ୍ୟବସାୟ କରିବାକୁ, ଜାଭା ସୁମାତ୍ରା ଯାଉଥିଲେ।
ହୁଁ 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 ହୁଁ
ବୁଢ଼ା ଗଣେଶ ହେଲା ଆମର ପୁରୁଣା ବଜାର ଅଞ୍ଚଳ ହେଲା ଭଦ୍ରକର ସେତେବେଳେ ବ୍ୟବସାୟର ପେଣ୍ଠସ୍ଥଳ।
ହୁଁ ହୁଁ।
ଏଇଟା ହେଲା ଓଲ୍ଡ ଟାଉନ୍, ଯେଉଁଟା ପୁରୁଣା ବଜାର କୁହନ୍ତି, ଅନ୍ୟ ଗୁଡ଼ାକ ସବୁ ପଛରେ ଏଷ୍ଟାବ୍ଲିଶ ହେଇଛି।
ନିହାତି। ଏଇଠୁ ଡଙ୍ଗା ନେଇକି। ହଁ
ଏଠି ଯେତେବେଳେ ବ୍ୟବସାୟୀମାନେ ବ୍ୟବସାୟ କରିବାକୁ ଯାଉଥିଲେ, ବୁଢ଼ା ଗଣେଶଙ୍କ ପାଖରେ ପୂଜା କରି ଦୀପ ବସେଇକି ଯାଉଥିଲେ।
ହୁଁ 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 ଯାଉଥିଲେ।
ଏବଂ ଯେଉଁ ମାସେ ରହିବାର କାରଣ ହେଲା, ଯେଉଁ ଦୀପ ବସେଇକି ଯାଉଥିଲେ ସେମାନେ ଫେରିବା ପର୍ଯ୍ୟନ୍ତ ଦୀପଟା ବାବାଙ୍କ ପାଖରେ ଜଳୁଥିବ,
ହୁଁ ହୁଁ ଆଚ୍ଛା ଆଚ୍ଛା, ସେଇଥିପାଇଁ ମାସେ ହୁଏ।
ସେଇଥିପାଇଁ ମାସେ ରହେ।
ଯେଉଁମାନେ, ମୁଁ ଭାବୁଛି ବୋଧେ ଏଇଟାକୁ ଏମିତି କଳ୍ପନା କରାଯାଇପାରେ କି ଯେଉଁମାନେ ଭଦ୍ରକରୁ ବାହାରିକି ସର୍ଟ ଭଏଜ ଅଳ୍ପ ଅଳ୍ପ ଜାଗାକୁ ଯାଉଥିବେ, ଶ୍ରୀଲଙ୍କା ପାଖ ଯାଇକି ଫେର ଦ୍ୱୀପରୁ ଫେରିକି ଆସୁଥିବେ, ସେମାନଙ୍କ ପାଇଁ।
ହଁ, ଜାଗାକୁ ଯାଉଥିବେ। ସେମାନଙ୍କ ପାଇଁ ସେମାନଙ୍କର ପରିବାର ଲୋକ ପୂଜକ ଏଠି ଦୀପ ଜଳେଇକି ବସୁଥିଲେ, ସେ ଆସିଲା ପରେ ଯାଇକି ଉଦଯାପନ ହେଉଥିଲା।
ହଁ ଯା
ସେଥିପାଇଁ ଗୋଟେ ମାସ ସରୁଥିଲା। ଆଉ କିଛି ଗବେଷକ ମତ ଦିଅନ୍ତି, ଏ ମାସେ ଭିତରେ ଯେତେ ଗୁଡ଼ିକ ପର୍ବପର୍ବାଣୀ ଆମର ପଡ଼େ ଏବଂ ଆମେ ସେଇଟା ପାଳନ କରି ଆସୁଛୁ।
ହଁ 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 ପିତୃପକ୍ଷ ଆରମ୍ଭ ହୁଏ।
ଅନ୍ତର୍ବ୍ରତ ହେଲା, ଶୂନ୍ୟ ହେଲା, ଦ୍ୟୁତିବାନ ହେଲା, ରାଧାଷ୍ଟମୀ ହେଲା, କାଲି ଯେଉଁଟାକି ଆମର ଏଇ ମଣ୍ଡପରେ ହିଁ ପାଳିତ କରାଯାଏ। ଏବଂ ଗତକାଲି ଆମର ଯେଉଁ ଘାଣ୍ଟ ଯାଇଛି, ଦ୍ୟୁତିବାନ ଘାଣ୍ଟ, ଠାକୁରଙ୍କ ପାଖରେ ଘାଣ୍ଟ ଭୋଗ ହିଁ ଲାଗେ।
ଆଚ୍ଛା। ହଁ, ଦ୍ୱିତୀୟ ଘାଣ୍ଟ। ଆଚ୍ଛା, ବଢ଼ିଆ।
ଘାଣ୍ଟ ଭୋଗ ହେଲା ପରେ ଠାକୁର ଯିବେ।
ହଁ, ଆଚ୍ଛା।
ଏବେ ଏଇଟା କିନ୍ତୁ କାଲି ମନ୍ତ୍ରୀଙ୍କ ପାଖରୁ ଆମେ ଗୋଟେ ନୂଆ କଥା ଶୁଣିଲୁ, ଯେଉଁ ମାସେ ଦୀପ ବସିକି ଯାଆନ୍ତି ଆସିଲେ, ସେଇଥିପାଇଁ ଏଇଟା ମାସେ ଠାକୁର ରୁହନ୍ତି।
ହଁ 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 ଆଚ୍ଛା।
ଆଉ ଏହାର ବିଶେଷତ୍ୱ ହେଲା, ଆମର ଯେଉଁ ପୂର୍ବ କମିଟି ଥିଲେ, ଆମର ଏଇଟା 1900 ଏବେ ଯେଉଁ ଚାଳ ଘର, ଗୋଟେ ଛୋଟ ଚାଳ ଘରେ ପୂଜା ପାଉଥିଲା।
ହଁ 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 ହଁ
1970 ମସିହାରେ ଆମେ ଜନ୍ମ ହେବାର ଅଳ୍ପ ପରେ ପରେ ସେମାନେ ଗୋଟେ କୋଠା କରିଥିଲେ।
ହଁ କୋଠା ଘର କଲେ।
2000 ମସିହାରେ ଆମେ ଦାୟିତ୍ୱ ନେଲା ପରେ ସେଇ କୋଠାଟିକି ଅଳ୍ପ ଏକ୍ସଟେନସନ୍ କରି ଟାଇଲ୍ ମାର୍ବଲ କରିଥିଲୁ।
ହଁ, ଯା ହଉ।
2023ରେ ଯାହା ହଉ ସରକାରଙ୍କର ସାହାଯ୍ୟ, ସର୍ବସାଧାରଣ ଭକ୍ତଙ୍କର ସାହାଯ୍ୟରେ ଆମେ ଏଟାକୁ ପୁରା ଡିମୋଲିସ୍ କରି ଆଉ ଟିକେ ବଡ଼ ମଣ୍ଡପଟେ କରି ଏଇଟା ଗୋଟେ ଚୌକଟର ମଣ୍ଡପଟେ କରୁଛୁ।
ମାନେ 2000 ଆଜି ଯୋଉ ମଣ୍ଡପଟି ଆମେ ଦେଖୁଛୁ 2023 ମସିହାରେ ହେଇଛି।
ଏଇଟା 2023ରେ 23 ମସିହାରେ ହେଇଛି।
ଯା ହଉ। ହଁ।
ଆଉ ୟାର ପୂଜା ଗୋଟେ ମାସ ଧରି ଚାଲେ। ୟାର ପର୍ବ ଆରମ୍ଭ ହୁଏ ଯେଉଁ ଦିନଠୁ ଆମର ମାଟି ଉଠା ହୁଏ, ସେ ଶ୍ରାବଣ ମାସର ପ୍ରଥମ ସୋମବାରରେ ନନା ନିଜେ ଶୁଦ୍ଧ ହେଇକି ଆସିବେ।
ହୁଁ ମାଟି ଉଠାଅ, ମାଟି କେବେ ଉଠାଉ? ପ୍ରଥମ ସୋମବାର। ହୁଁ
ନନା ପୂଜାରେ ବସି ନା, ଆମର ଯେଉଁ ଯିଏ ଠାକୁର ତିଆରି କରନ୍ତି, ଯିଏ କାରିଗର ସେଦିନ ପୂଜାରେ ଆମର ବସିବେ, ନନା ପୂଜା କରିବେ।
ହୁଁ କାରିଗର। ଯା ହଉ।
ଏବଂ ଯେଉଁଟା ଯେମିତି ଜଗନ୍ନାଥଙ୍କର ବ୍ରହ୍ମ ଅଛି ଭିତରେ, ଆମର ଠାକୁରଙ୍କର ବି ବ୍ରହ୍ମ ଅଛି, ଯେଉଁଟା ସେଇଠି ପୂଜା ହେଇ ଗୁଆ ପଇସା ଯାହା ମୁଣ୍ଡରେ ମାରିକି ଦେଲେ କାରିଗର ତାଙ୍କ ଭିତରେ ସ୍ଥାପନ କରି, ଯେଉଁଟା ଏଇଟା ଗୋଟେ କଥା ନା, ଏଇଟା କାରିଗର ନା, ଏଇଟା ଆପଣଙ୍କର ବ୍ରହ୍ମ ସ୍ଥାପନ ତା ଦେହରେ କରି ମୂର୍ତ୍ତି ତିଆରି ହୁଏ।
ହୁଁ ହଁ, ଏଇଟା କେହି ଜାଣନ୍ତିନି, ଏଇଟା ଗୁପ୍ତ ପ୍ରଥା। ଆଚ୍ଛା
ହେଲା ପରେ ଠାକୁର ମାସେ ପୂଜା ପାଆନ୍ତି ଏବଂ ସେଦିନ ପୂଜକ ହିଁ ସଂକଳ୍ପ ନାଇଁ, ଯେଉଁ କାରିଗର ହିଁ ସଂକଳ୍ପ କରନ୍ତି। ସେଦିନ କର୍ତ୍ତା ଆମର କମିଟି ଲୋକ କେହି ବସନ୍ତିନି, ଯିଏ କାରିଗର ତିଆରି କରିବେ ସେ ହିଁ ସଂକଳ୍ପ କରନ୍ତି।
ଆଚ୍ଛା। ହଁ
ମାଟି ଉଠା ଦିନ ଅନୁକୂଳ ହୁଏ, ପୂଜା ହେଲା ପରେ ବ୍ରହ୍ମ ସ୍ଥାପନ କରି ସେଇଦିନ ଅନୁକୂଳ କରିକି ଯିବେ।
ହଁ
ତାପରେ ଚାଲେ।
ହଁ
ଏବଂ ମେଢ଼ ହେବାର ଏଇ 2 ବର୍ଷ ହେଲା ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ କରୁଛୁ, ଆପଣଙ୍କର ବାବାଙ୍କ ଆଗମନ ଉତ୍ସବ।
ହଁ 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 ହଁ
ଯେମିତି ଲାଲବାଗ ଫାଲବାଗରେ ମୁମ୍ବାଇରେ ହେଉଛି, ସେମିତି ପୂଜା ଆଗ ଦିନ ଏଟାକୁ ବନ୍ଦ କରି ରଖାହେଉଛି, ଗୋଟେ ସ୍କ୍ରିନ୍ ଫିନ୍ ପଡ଼ୁଛି ଭଲ।
ହଁ ହଁ
ଗତ ଏଇଥର ଆମର SP sir ଆସିଥିଲେ, ତା ଆଗ ଥର CTD SP sir ଆସିଥିଲେ।
ହଁ ହଁ
ଗୋଟେ ଉତ୍ସବ ମୁଖର ହେଉଛି। ତା ଆଗ ଦିନ ମୂର୍ତ୍ତିଟା ଉଦ୍ଘାଟନ କରାହେଉଛି, ଓଡ଼ିଶୀ ନାଚ ଫାଚ ହେଇକି।
ଯା ହଉ। ଆଚ୍ଛା।
ହଁ, ଖାଲି ହେଉନି, ଗୋଟେ ଉଚ୍ଚ ଧରଣର ଫାୟାର ଫାୟାର ବାଣ ଫାଣ ଫୁଟା ହେଉଛି, ପେପର ସ୍ପ୍ରେ ହେଉଛି।
ହଁ ହଁ ଆପଣଙ୍କର ତ ଭସାଣି ପୁରା ଫେମସ୍।
ହଁ, ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲେ। ଆଉ ଗୋଟେ ନିଆରା ଉତ୍ସବ ହେଲା ଆମର ବନ୍ଧୁ ମିଳନ, ଯେଉଁଟାକି 18 ତାରିଖ ଦିନ ଅଛି।
ହଁ ହୁଁ ଏଇଟା ବହୁତ କମ୍ ଜାଗାରେ ମୁଁ ଭାବୁଛି ହଉଥିବ ବନ୍ଧୁ ମିଳନ।
ଗୋଟିଏ ବନ୍ଧୁ ମିଳନ ଆମର ଅନ୍ୟ କିଏ କ'ଣ ଲେଖିଛି, ଆମର ହେଲା ବନ୍ଧୁ ମିଳନ ସେଦିନ।
ହୁଁ
ବନ୍ଧୁ ମିଳନ ଅର୍ଥ ଗୋଟିଏ ପ୍ୟାଣ୍ଡେଲରେ ସମସ୍ତ ରାଜନୈତିକ ଦଳର ନେତା, ସବୁ ରାଜନୈତିକ ଦଳ, ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ସବୁ ସମ୍ପ୍ରଦାୟର ଲୋକ ଗୋଟିଏ ଜାଗାରେ ମିଳନ ହୁଏ,
ହୁଁ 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 ଆଉ ସମସ୍ତେ ଏଠି ବୁଢ଼ା ବାବାଙ୍କ ପାଖରେ ନତମସ୍ତକ।
ପାଖରେ ନତମସ୍ତକ ହୁଅନ୍ତି ଏବଂ ସମସ୍ତେ ସାଙ୍ଗରେ ପ୍ରସାଦ ପାଆନ୍ତି।
ଯା ହଉ।
3000 4000 ଲୋକଙ୍କର ଖାଇବା ହୁଏ, କଲଚରାଲ ପୂଜା ଏଇ ପାଖରେ ଗୋଟେ ସଦାବର୍ତ୍ତ ମଠ କ୍ୟାମ୍ପସରେ ସମସ୍ତେ ଠାକୁରଙ୍କ ଉପରେ ପଦେ ପଦେ କୁହନ୍ତି।
କୋଉ ଏଇ ପାଖରେ ହେଇଛି? ହଁ। ହୁଁ
ଆଉ ପ୍ରତିବର୍ଷ ଆମେ କିଛି କିଛି ଇଭେଣ୍ଟ ଉପରେ ବିଜ୍ଞ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରୁ, ସାହିତ୍ୟିକ ହଉ, ସମାଜସେବା ହଉ, ସଂଗଠନ ହଉ, ଷ୍ଟୁଡେଣ୍ଟ ହଉ, ଯିଏ ଯେଉଁ କ୍ଷେତ୍ରରେ ଆଚିଭମେଣ୍ଟ ଯାହାର ଥାଏ, ସବୁ ପ୍ରତିବର୍ଷ ଆମେ ବୁଢ଼ାଗଣେଶ ତରଫରୁ ଆମେ ସମ୍ବର୍ଦ୍ଧିତ ବି କରୁ।
ହୁଁ ହୁଁ ଯା ହଉ।
ତାପରେ ରହିଲା ଆମର ଭସାଣି ଉତ୍ସବ।
ହଁ, ସେଇଟା ମୁଖ୍ୟ ଆକର୍ଷଣ।
ମୁଖ୍ୟ ଆକର୍ଷଣ ହେଲା ଭସାଣି ଉତ୍ସବ। ଏଇଟା ମୁଖ୍ୟ ଆକର୍ଷଣ ଏଇ ଅନୁସାରେ ହେଇଛି ସବୁ କମ୍ପିଟିସନ୍।
ଏଠି ସବୁ କମ୍ପିଟିସନ ହେଇଯାଆନ୍ତି।
ତାପରେ ତ ଅନ୍ୟମାନେ ଗଣେଶ ହେଲେ କମ୍ପିଟିସନ୍ ହେଲା। ପୂର୍ବରୁ ଆମ ପୂର୍ବରୁ ଯେଉଁ ବାପା, ତାଙ୍କ ବାପା ସବୁ କରି ଆସୁଥିଲେ, ସେତେବେଳଠୁ ସେ ଭସାଣିଟାକୁ ମୁଖ୍ୟ କରି ଆସିଛନ୍ତି ଏବଂ ଆମେ ବି ତାଙ୍କରି ଧାରାରେ ପଡ଼ିଛୁ।
ହଁ ହଁ ଆଚ୍ଛା ଆଚ୍ଛା।
ସେତେବେଳେ ସେମାନେ ତାଙ୍କ ଟାଇମ୍ର ବାଜା କରୁଥିଲେ, ଆମେ ଏବେ ଆମ ଟାଇମ୍ର ବାଜା କରୁଛୁ।
ଆଚ୍ଛା। ହଁ
ସେତେବେଳେ ସେମାନେ ଦେଶୀ ବାଜା 500 କରୁଥିଲେ।
ହଁ।
ଠାକୁର ଯଦି ଏଠି ରହିଲା, ଗୋଟେ ହାଫ୍ କିଲୋମିଟର ପର୍ଯ୍ୟନ୍ତ ବାଜା ଲାଗି ଯାଉଥିଲା।
ବାବାରେ, ମାନେ ଏଇ ଯୋଉ ଜାକଜମକ ଆଗରୁ ହେଇ ଆସୁଛି।
ଆଗରୁ ହେଇ ଆସିଛି, ଆମେ ସାନବେଳେ ଯାହା ଦେଖିଛୁ।
ହଁ,
ଆମେ ଏବେ
ମାନେ ଏଇ ଆଜିକାଲି ଯୋଉ ଛୁଆମାନେ ଛିଡ଼ା ହେଇଛନ୍ତି ସେମାନେ କହିପାରିବେ?
ଏମାନେ ଆମ ପରକୁ ସେମାନେ ଆହୁରି ମଡ଼ିଫାଏ କରିବେ।
ହଁ, ସେ କିନ୍ତୁ କହିପାରିବେନି କି ଆମେ କରିଛୁ, ହେଇ ଆସୁଛି।
ନା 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 ନା, ଏଇଟା ଆମେ କରିବୁ।
ହଁ,
ଏଇଟା ବାବାଙ୍କ ନିର୍ଦ୍ଦେଶରେ ଆମ ପୂର୍ବ କାର୍ଯ୍ୟକର୍ତ୍ତା କରି ଆସିଛନ୍ତି, ତାକୁ ଆମେ ଖାଲି ଜଷ୍ଟ ତୁଲଉଛୁ ଆମ ହିସାବରେ, ଆମ ହିସାବରେ।
ପୁରା ହେଇ ଆସୁଛି। ହଁ ହଁ, ତୁଲଉଛନ୍ତି ଆଉ ଟିକେ ବଢଉଛନ୍ତି। ହଁ ହଁ।
ତାପରେ ହେଲା ସେମାନେ ଦେଶୀ ବାଜା କରୁଥିଲେ, ଆମେ ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ କ'ଣ କଲୁ ନା କଟକରୁ ଆଣିଲୁ, ପୁରୀରୁ ଆଣିଲୁ, ସମ୍ବଲପୁରରୁ ଆଣିଲୁ, ବଲାଙ୍ଗୀର ଆଣିଲୁ, ଏବେ ଆମେ ଓଡ଼ିଶା ବାହାରକୁ ଗଲୁ।
ହୁଁ ହୁଁ। ଯା।
ଦିଲ୍ଲୀରୁ ଆସୁଛି, ହରିୟାଣାରୁ ଆସୁଛି, ଏଥର ନାସିକରୁ ବାଜା ଆସୁଛି, ୱେଷ୍ଟବେଙ୍ଗଲରୁ ଆସୁଛି, ଏଇଭଳିଆ ଓଡ଼ିଶା ବାହାରୁ ଆସ୍ତେ ଯାହା ହଉ ପ୍ରଭୁ ଦୟାରୁ ସବୁ ହେଇଯାଉଛି, ସୁରୁଖୁରୁରେ ହେଉଛି।
ହୁଁ ହୁଁ
ପ୍ରଶାସନ, ସମସ୍ତ ସାମ୍ବାଦିକ ଭାଇ, ସମସ୍ତ ସମାଜ, ସବୁ ଧରଣର ଲୋକ ସହଯୋଗରେ ଏବଂ ଅତି ଆନନ୍ଦର ସହିତ ପାଳନ ହେଉଛି।
ହୁଁ
ସମସ୍ତେ ଭସାଣିଟାକୁ ଏନ୍ଜୟ କରନ୍ତି।
ହୁଁ
ଆପଣ ଗୋଟେ ପିଲାମାନେ, ମୁଁ କହୁଛି ୟଙ୍ଗ ପିଲା, ଆପଣଙ୍କର 5000 ଗୋଟିଏ ଜାଗାରେ ଗୋଟେ ପ୍ଲାଟଫର୍ମ ପାଇବେନି, ଏକାଥରେ ଆମେ 5000 ପିଲା ନାଚିବୁ,
ହୁଁ। ନାଇଁ, ଆଉ ଗୋଟେ ଏ ଯୋଉ 5000 ପିଲା ନାଚିବା କଥା କହିଲେ, ଆଉ ଯୋଉ ଏତେ ଏଠି ରହିଲେ 1 କିଲୋମିଟର ଦୂର ଯାଏଁ ବାଜା ରହୁଛି, ଆପଣ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ତ ପୁଲିସ ଅଛନ୍ତି, ଆପଣଙ୍କ କମିଟି କ'ଣ ହୁଏ?
ଏନ୍ଜୟ କରିବୁ। ବାସ୍। ଲ ଆଣ୍ଡ ଆମ ତରଫରୁ କ'ଣ ହେଉଛି, ଆମର କ'ଣ ହୁଏ, ପୋଲିସ ସାଙ୍ଗରେ ପ୍ରୋଗ୍ରାମ ହୁଏ, ଆମର କ'ଣ କ'ଣ ଆଇଟମ୍ ହେଇଛି, କେଉଁଟା କେଉଁ ସିରିଏଲ୍ ରହିବ, ମେଢ଼ କାନ୍ଧେଇବାଠୁ ନେଇକି।
ହଁ। ହୁଁ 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 ହୁଁ।
ଆଉ ଗୋଟେ ବଡ଼ ଜିନିଷ ଏଇଟା ହେଲା, ଆଜି ପର୍ଯ୍ୟନ୍ତ ଆମର ମେଢ଼ କାନ୍ଧେଇକି ନେଉଛନ୍ତି ଏବଂ ସେମାନେ ଶୁଦ୍ଧ ଥିବେ, ଧୁଆ ଲୁଗା ପିନ୍ଧିଥିବେ ଏବଂ ଆମର କମିଟି ତରଫରୁ ସମସ୍ତଙ୍କୁ ଗୋଟେ ଗୋଟେ ଗାମୁଛା ଦିଆଯାଏ, ସମସ୍ତେ ଗାମୁଛା ପଗଡ଼ି ଭିଡ଼ିବେ ଗୋଟେ କଲର୍ର ଏବଂ କାନ୍ଧେଇକି 12 ଘଣ୍ଟା 14 ଘଣ୍ଟା କାନ୍ଧେଇକି ବୁଲିବେ।
କାନ୍ଧେଇକି ଯାଏ। ହଁ। ହୁଁ ହୁଁ। ବାବାରେ।
ମଝିରେ ଗୋଟେ ଦୁଇ ଜାଗା ଓହ୍ଲାଯାଏ, ଖଟ ସାଙ୍ଗରେ ଗୋଟେ ଥାଏ, ଖଟ ଉପରେ ଓହ୍ଲେଇବେ ଲୋକ, ପୂଜା ଅର୍ଚ୍ଚନା କରନ୍ତି।
ହୁଁ
କଲା ପରେ ଏପର୍ଯ୍ୟନ୍ତ ସେ ସିଷ୍ଟମଟା ଚାଲି ଆସିଛି, କାନ୍ଧେଇବାକୁ ନେଉଛନ୍ତି। ତାପରେ କ'ଣ ହେଉଛି, ଆମର ଯେଉଁ ଆଇଟମ୍ ଯେତେଟା ହେଲା, ଧରନ୍ତୁ ଏଥର 15ଟା ଆଇଟମ୍ ହେଇଛି, ମେଢ଼ଠୁ ଆରମ୍ଭ କରିକି ଲାଷ୍ଟ ଆମର ଗୋଟେ ଯୋଡ଼ି ନାଗରା ଅଛି, ସେଟା ବି ଗୋଟେ ଟଲିରେ ଚାଲେ, ସେଟା ଗୋଟେ ଜଣଙ୍କର ମେମୋରି ରହୁଛି।
ହୁଁ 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 ହୁଁ। ଆଚ୍ଛା।
ଆପଣଙ୍କର ଫୁଲଝାଡ଼ ଗୋଟେ ହୁଏ, କାଗଜର ଫୁଲ 10 ଜଣ ଧରିକି ଚାଲିଥିବେ, ସେଟା ଆମର ସବୁ ପୂର୍ବତନ କାର୍ଯ୍ୟକର୍ତ୍ତାଙ୍କ ସ୍ମୃତିରେ ସେଗୁଡ଼ା ସବୁ ହେଉଛି, ତାକୁ ଆମେ ବଦଳେଇ ପାରିବୁ ନାହିଁ ଏବଂ ଆମେ ବି ଆମ ପରପିଢ଼ି କହିଦେଇକି ଯିବୁ, ସେ ବି ବଦଳେଇବେ ନାହିଁ।
ହୁଁ ହୁଁ ହୁଁ। ନାହିଁ। ହୁଁ
ଏଇ ଯେଉଁ ଆଇଟମ୍ ୱାଇଜ୍ର କେଉଁ କେଉଁ ଆଇଟମ୍ର କେଉଁ କେଉଁ ଭଲେଣ୍ଟିୟର୍ସ ଆମ ଭିତରୁ ରହିବେ, ସେ ଆଇଟମ୍ ସହ ତାଙ୍କ ନାଁ, ତାଙ୍କ ମୋବାଇଲ ନମ୍ବର ଡିଟେଲ୍ସ ପୋଲିସକୁ ହ୍ୟାଣ୍ଡ ଓଭର କରାଯାଏ।
ହୁଁ ହୁଁ। ଆଚ୍ଛା, ଆପଣମାନଙ୍କର ଭଲ୍ୟୁଣ୍ଟର ମାନେ ବି ରହୁଥିବେ?
ଭଲେଣ୍ଟିୟର ମାନେ ରୁହନ୍ତି, ସମସ୍ତଙ୍କୁ I card ଦିଆଯାଇଥାଏ।
ମାନେ ହଁ, I card ସହିତ।
I card ସହିତ ତାଙ୍କ ମୋବାଇଲ ନମ୍ବର, ମୋବାଇଲ ଭାଇବ୍ରେସନ୍ ରଖିବା ପାଇଁ କୁହାହୁଏ।
ହଁ ହଁ
ଧରନ୍ତୁ ଆମର 15ଟା ଆଇଟମ୍ ଅଛି, 15 ପଞ୍ଚା 75 ଜଣ ରହିଲେ, ତାଙ୍କ ଭିତରେ କିଏ କୁଆଡ଼େ ଯିବା ଆସିବ, କିନ୍ତୁ ସେ ଆଇଟମ୍ ଛାଡ଼ିକି ସେମାନେ ଯିବେ ନାହିଁ।
ହଁ ହଁ।
ଏବଂ ଆଉ ଗୋଟେ ଜିନିଷ ହେଲା, ଯେଉଁଟା ଫ୍ରଣ୍ଟ ରହିଲା ତାକୁ ଆମର ଗୋଟେ ଟାଇମିଂ ଦିଆହେଇଥାଏ।
ହୁଁ। ଆଚ୍ଛା।
ଆମର ପ୍ରସେସନ୍ ଆରମ୍ଭ ହେବ ଏଠୁ ଧର 12ଟାରୁ, ପହଞ୍ଚିବ ରାତି 12ଟାରେ ନହେଲେ ଫ୍ରଣ୍ଟଟା ଚାଲିଲେ ତା ପଛ ଚାଲିବ।
ହୁଁ ହୁଁ ହୁଁ
ତାଙ୍କୁ ସ୍ପେଶାଲିଟି ଅଧିକା ପିଲା ଦିଆହେଇଥାଏ, ସେମାନେ ଟାଇମ୍ ମେଣ୍ଟେନ୍ କରିବେ।
ହୁଁ
ଆମେ ସବୁ ଏଇ ଟାଇମ୍ରେ ବାଙ୍କା ବଜାର ପହଞ୍ଚିବ, ଏଇ ଟାଇମ୍ରେ କାଳୀ ମନ୍ଦିର ପହଞ୍ଚିବ, ଟାଇମ୍ ଫିକ୍ସ ଚାଲିଲେ ଆମେ ଟାଇମ୍ଟା ମେଣ୍ଟେନ୍ କରିବା।
ହୁଁ। ମାନେ ପୁରା ଟାଇମ୍ ଫିକ୍ସ ଥାଏ। ହଁ, ଯୋଉଠି ଟିକେ ସ୍ଲୋ ହେଇଗଲେ ଆଗକୁ ଟିକେ ଜଲ୍ଦି ଯିବ।
ସିଏ ବଢ଼େଇବେ, ତା ସେମାନେ ଟାଇମ୍ ଦେଖୁଥିବେ। ଆମର ପୁରୁଣା ବଜାର ସନ୍ଧ୍ୟା 6ଟାରେ ପହଞ୍ଚିବାର ଅଛି, ପୁରୁଣା ବଜାର ସନ୍ଧ୍ୟା 6ଟାରେ ପହଞ୍ଚିବ।
ହୁଁ। ଯାହା ହଉ ଯାହା ହଉ, ମାନେ ପୁରା ଷ୍ଟ୍ରିକ୍ଟ ଟାଇମ୍ ଅନୁସାରେ ଡିସିପ୍ଲିନ୍ଡ ମ୍ୟାନରରେ ଆମର ଭସାଣିଟା ହେଇଥାଏ, ଯେମିତିକି ଭସାଣିଟା ସୁରୁଖୁରୁ ଉପରେ।
ଉପରେ ଏବଂ ହଁ ମାନେ ଭସାଣି ହେଇଥାଏ ଏବଂ ଗୋଟେ ସୁରୁଖୁରୁରେ ହେଇପାରେ। ଗୋଟେ ସେଣ୍ଟ୍ରାଲ କମିଟି ଥାଏ, ସେ ଯେଉଁଟାକି ସମସ୍ତଙ୍କୁ ଅବଜର୍ଭ କରୁଥାଏ।
ଆଚ୍ଛା ଆଚ୍ଛା।
ଆଉ ଯଦି ତା ଭିତରେ କେହି କ'ଣ ବିଶୃଙ୍ଖଳିତ ହେଲା, ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବୁ, କିଛି କଥା ନାହିଁ।
ହଁ, ମାନେ କିଛି କଥାବାର୍ତ୍ତା ନାହିଁ।
ସେ ଆମ ପିଲା, ଏଇଠିକା ପିଲା ହୁଅନ୍ତୁ କି ବାହାର ପିଲା ହୁଅନ୍ତୁ କି ଦେଖଣାହାରି ହୁଅନ୍ତୁ, ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ତା ଦେହରେ ବି କିଛି ଫରକ ନାହିଁ।
ହଁ ହଁ, ତ ବାହାର ପିଲା। ହଁ,
ଯିଏ ବିଶୃଙ୍ଖଳା କରେ ଆମେ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବୁ।
ଆପଣ, ମୁଁ ଭାବୁଛି ବୋଧେ ଯେତେବେଳେ ବନ୍ଧୁ ମିଳନ ହୁଏ ଏଇ କଥାଟି ସମସ୍ତଙ୍କ ପାଖକୁ ଜାଣିଛନ୍ତି।
ସମସ୍ତେ ଏଇଟା ଜାଣିଛନ୍ତି ଏବଂ ଏଇଟା ପିସ୍ କମିଟିରେ ଆମର କଥା ହୁଏ। ପୋଲିସ ପିସ୍ ୟା ପାଇଁ ପିସ୍ କମିଟି ଫର୍ମେସନ୍ ବସେ, ଭସାଣି ଡେଟ୍ ସ୍ଥିର ହୁଏ।
ଆଚ୍ଛା, ଗୋଟେ ପିସ୍ କମିଟି ବି ଅଛି। ହଁ।
ଆମ ସହିତ ଅନ୍ୟାନ୍ୟ 5ଟି ପ୍ରମୁଖ ଗଣେଶ ଅଛନ୍ତି ଭଦ୍ରକରେ, ସମସ୍ତଙ୍କର ତାରିଖ ଆମ ଯେଉଁ ଡେଟ୍ଟା ପିସ୍ କମିଟିରୁ ହିଁ ଡିସାଇଡ଼୍ ହୁଏ।
ଆଚ୍ଛା
ଆମେ ଯେଉଁଦିନ ଚାହିଁବୁ କି ଏକା ଦିନେ 5ଟା ଗଣେଶ ସେମାନେ ମ୍ୟାନେଜ୍ କରିବେ କେମିତି, ସମସ୍ତେ ବି ବଡ଼ ବଡ଼, ତେଣୁକରି ସବୁଙ୍କ ପାଇଁ ଗୋଟେ ଗୋଟେ ସେପାରେଟ୍ ଡେଟ୍ ଆଡ଼ମିନିଷ୍ଟ୍ରେସନ୍ ଫାଇନାଲ୍ କରେ।
ଆଚ୍ଛା। କେମିତି? ହୁଁ ହୁଁ। ଆଚ୍ଛା
ଅନ୍ that day ଆମେ ସେଇଦିନ ପକାଉ ଏବଂ ପୋଲିସର ସମ୍ପୂର୍ଣ୍ଣ ସହଯୋଗ, ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ।
ଆଚ୍ଛା। ଆମ ବିସର୍ଜନ କୋଉଠି?
ଖାଲି ଆପଣ ଆଶ୍ରମ ଘାଟ ଅଛି ଗୋଟେ, ସାଳନ୍ଦୀ ନଦୀର ଆଶ୍ରମ ଘାଟ।
ଆଶ୍ରମ ଘର। ଆଶ୍ରମ।
ଆପଣ ଖାଲି ପୋଲିସ ବାଲା ବି ରୁହନ୍ତିନି, ମେଡ଼ିକାଲ ଟିମ୍ ରହେ, ଫାୟାର ଟିମ୍ ରହେ, ଇଲେକ୍ଟ୍ରିକ୍ ଟିମ୍ ରହେ, PHD team ରହେ।
ହୁଁ। ହଁ, ସେ ସବୁ।
ସେଗୁଡ଼ାକ ପ୍ରପରଲି ଯେମିତି ଯାହା କରିବା କଥା।
ଆପଣ ଯେତେବେଳେ ବିସର୍ଜନ ହୁଏ, ଆଜିକାଲି ଦେଖୁଥିବେ ବହୁତ ୟୁଟ୍ୟୁବରେ ସବୁ ଭାଇରାଲ ହେଉଛି, ଯିଏ ଯେମିତି ପାରିଲେ ନେଇ ଗଣେଶଙ୍କୁ ଫୋପାଡ଼ି ଦେଇ ଆସିଲେ।
ନା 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 ନା, ସେଠି ଆମର ପୂଜା ହେବ, ପୂଜା ହେଇକି ଖଇ ପୁଷ୍ପାଞ୍ଜଳି ଦିଆଯିବ।
ହଁ, କାରଣ ଆମ ଯୋଉ ସଂସ୍କୃତି, ଆମର ଭାବର
ଆମର ଏଠା ନା ନା, ଏଠି ପରମ୍ପରା ଅନୁଯାୟୀ ଯେତେ ଥିବେ ସମସ୍ତ ଭକ୍ତ ଏଠି ପୁଷ୍ପାଞ୍ଜଳି ଦେବେ।
ହଁ ହଁ,
ଶେଷ ପୂଜା ଠାକୁରଙ୍କର ହେବ। ହେଲା ପରେ ଜଣେ ଜଣେ ଯେଉଁମାନେ ଗୋଟେ ଗୋଟେ ମୂର୍ତ୍ତି କଢ଼ାଯିବ, ନେଇକି ବିସର୍ଜନ।
ଆଚ୍ଛା
ସେଠି ଫାୟାର ବାଲା ବି ଆମକୁ ସେଫ୍ ଦେଇକି ଥାଆନ୍ତି, ଟ୍ୟୁବ୍ ଫ୍ୟୁବ୍ ଧରିକି କର୍ଡ଼ନ କରିକି ଥାଆନ୍ତି।
ଆଚ୍ଛା, କର୍ଡନ କରିକି, ହଁ, ଆଚ୍ଛା।
ସମସ୍ତଙ୍କ ସହଯୋଗରେ ଏପର୍ଯ୍ୟନ୍ତ ହେଇ ଆସୁଅଛି।
ଯା ହଉ, ଯା ହଉ, ଏମିତି ହେଇଥାଉ, ସବୁବେଳେ ହଉଥାଉ, ଆଉ ଆମେ ସବୁବେଳେ ଆସୁଥାଉ ଦେଖିବା ପାଇଁ।
ହଁ ଆଜ୍ଞା।
ପ୍ରଭୁଙ୍କର ଇଚ୍ଛା ସେମିତି ଆପଣମାନଙ୍କ ଉପରେ ଆଶୀର୍ବାଦ ବି ରହୁ।
ଆଉ ଆଜ୍ଞା, ଆଉ ଗୋଟେ କଥା, ସେ ଯେଉଁ କହିଲେ ମୂର୍ତ୍ତିର ଆକ୍ଚୁଆଲି କମିଟି ବଦଳିଛି, କାରିଗର ବଦଳିଛି, ସମୟ ବଦଳିଛି, ମଣ୍ଡପର ଆକାର ବଦଳିଛି, କିନ୍ତୁ ମୂର୍ତ୍ତି ଯାହା ସେଇଆ।
ହଁ ହଁ, ଯେମିତି ସେମିତି। ମୁଁ ଦେଖିପାରୁଛି ସେଠି ମୂର୍ତ୍ତି ଫଟୋ ଗୋଟେ।
ଆପଣ ଯେବେ ବି ଫଟୋ, ଏଇଟା ବୋଧେ 20-25 ବର୍ଷର ଫଟୋ, ଯେଉଁଟାକି ଆମର ଯେଉଁ ମେଢ଼ ବିସର୍ଜନ ହେଇକି ଆସିଲା ପରେ ତା ପରଦିନ ମେଢ଼ ଧୁଆଯିବ, ପୁରା ଶୌଚ ଘର ଫର ହେଲା ପରେ ତାକୁ ପୁଣି ମେଢ଼ ପ୍ରତିଷ୍ଠା କରାଯିବ, ଠାକୁର ପୁଣି ପ୍ରତିଷ୍ଠା କରାଯିବ।
ଆଚ୍ଛା, ହଁ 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 ହଁ, ଆହା, ହଁ ହଁ
ସେ ଫଟୋ ରଖିକି ଆପଣ ପ୍ରତିଷ୍ଠା କଲା ପରେ ପୁଣି ନୀତି ପୂଜା ଯେମିତି ଆମର ହେଉଛନ୍ତି ସେମିତି ନୀତି ପୂଜା ଡେଲି 2 ଓଳି ହେବ।
ହଁ,
ଏବଂ ଆମର ଯାହା ଆମ ପୂଜକ ଯିଏ ପୂଜକ କରନ୍ତି, ସେଇ ପୂଜକ ଡେଲି 2 ଥର ସକାଳୁ ସନ୍ଧ୍ୟାବେଳେ ଆସି ପୂଜା କରନ୍ତି।
ମାନେ ଜଣେ ପୂଜା କିଏ ଅଛନ୍ତି? ହୁଁ
ଏବଂ ଯାହାର ଯାହା ଶୁଭ କାମ ହଉ କି ଯେକୌଣସି ବିପଦ ଆପଦ ହଉ, ସବୁଥିରେ ଆମେ ବାବାଙ୍କ ପାଖରେ ଆସି,
ହୁଁ ହୁଁ, ଯା ହଉ, ଯା, ବହୁତ ବଢ଼ିଆ।
ଯଦି ଗୋଟେ ଆମର ବାହାଘର ହେଲା ଆମ ଅଞ୍ଚଳରେ, ପ୍ରଥମେ ଗୁଆ ପଇସା ନିମନ୍ତ୍ରଣ ପତ୍ର ବାବାଙ୍କୁ ଦିଆଯିବ ପ୍ରଥମେ।
ହଁ ହଁ, ପ୍ରଥମ ନିମନ୍ତ୍ରଣ ମାନେ ଇଷ୍ଟଦେବ, ଇଷ୍ଟଦେବ ଆଉ ଅଗ୍ରପୂଜ୍ୟ ଆଉ।
ମାନେ ଇଷ୍ଟଦେବ ଗଣେଶ ତ ଅଗ୍ରପୂଜ୍ୟ, ତାପରେ ଗ୍ରାମ ଦେବତୀ ରହିଲେ, ଆମର ମହାଦେବ ମନ୍ଦିର ରହିଲେ, ସବୁ ଜାଗା ଦିଆଯାଏ, ଏଠି ବି ତା ଭିତରେ ଦିଆଯାଏ।
ହଁ,
ଏବଂ ପ୍ରତ୍ୟେକ ଦିନ ଯିଏ ଯାହା ଦୀପ ଜାଳନ୍ତି, ମାନସିକ କରନ୍ତି, ପୂଜା ହୁଏ। ଯାହା ହଉ ପ୍ରଭୁଙ୍କର କୃପା ଚାଲିଛି,
ଚାଲିଛି, ଚାଲିବ। ଗାଁ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଭଦ୍ରକ ଉପରେ ଆଶୀର୍ବାଦ ଅଛି, ଓଡ଼ିଶା ଉପରେ ଆଶୀର୍ବାଦ ଅଛି।
ଆଶୀର୍ବାଦ ଅଛି। ଆଉ ଭାଇଚାରାର ଠାକୁର, ଆପଣ ତ ଆଗରେ ଦେଖିଲେ ବି ଜଣେ ମୁସଲିମ ଭକ୍ତ ଆସିକି ଭୋଗ ଦେଲେ।
ହଁ, ନିହାତି ନିହାତି।
ସମସ୍ତେ ମାନେ ଖାଲି ଭୋଗ ଦିଅନ୍ତିନି, ଆର୍ଥିକ ସାହାଯ୍ୟ ବି କରନ୍ତି, ଯେମିତି ସମସ୍ତେ ଦେଉଛନ୍ତି ସେମାନେ ବି ଦିଅନ୍ତି।
ହୁଁ ହୁଁ
ଭସାଣି ଦିନ ସହଯୋଗ କରନ୍ତି, କେମିତି ଭଲରେ ଠାକୁର ପାର ହେଇକି ଆସିବ, ତାଙ୍କର ବି ସହଯୋଗ ଥାଏ।
ହୁଁ,
ସମସ୍ତ ଜନସାଧାରଣ କିଛି କାହାରି ଭିତରେ ନଥାଏ, ସବୁ ଏନ୍ଜୟ କରନ୍ତି।
ସମସ୍ତେ। ହଁ,
ମାନେ ଏଇଟା ଗୋଟେ ଏନ୍ଜୟର ପର୍ବ ଭସାଣି ଦିନ।
ଯା ହଉ, ଧନ୍ୟବାଦ, ଆପଣ କଥା ହେଲେ, ସମୟ ଦେଲେ, ମୋତେ ଭାରି ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇ।
ଆଜ୍ଞା ଭାଇ, ଠିକ୍ ଅଛି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ବାବା ବୁଢ଼ା ଗଣେଶ ଆପଣଙ୍କର ଉନ୍ନତି କରନ୍ତୁ, ଆପଣଙ୍କ ଚ୍ୟାନେଲର ଉନ୍ନତି ହଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ, ଯାହା ତାଙ୍କର ଇଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କ ନାଁ ବିଘ୍ନ ବିନାଶକ। ସେ ଆମର ବୁଢ଼ା ଗଣେଶ। ସେ ତ ସାର୍ କହିଦେଇଗଲେ, ମୁଁ ଫାର୍ଷ୍ଟ ଟାଇମ୍ ବି କିଛି କହିବାକୁ ପ୍ରିପେୟାର ନଥିଲି, ମୁଁ କିନ୍ତୁ କହିଲି ସେ ଆମ ଘରର ମୁରବୀ, ଗାଁର ମୁରବୀ।
ହୁଁ,
ଯେଉଁ କଥା କହିଲେ, ଯେତେବେଳେ ବଣିଜ କରିବା ପାଇଁ ବେପାରୀମାନେ ଯାଉଥିଲେ, ତାଙ୍କ ଘର ପରିବାରକୁ ତାଙ୍କ ପାଖରେ ସମର୍ପଣ କରିଦେଇକି ଯାଉଥିଲେ ସେମାନେ।
ହଁ ହଁ, ହୁଁ
ମୋର ନିଜସ୍ୱ ଅନୁଭୂତି, 40 ବର୍ଷ ତଳେ ଯେତେବେଳେ ପିଲାମାନେ ଖେଳି ବୁଲିକି ବୁଲିବା କଥା, ମୁଁ 22 ଇୟର୍ସର ହେଇଥିଲି, ଆମ ବାପା ଚାଲିଗଲେ, ତା ପଛେ ପଛେ ବୁଢ଼ା ବାପା ଚାଲିଗଲେ।
ହୁଁ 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 ହୁଁ
ତେଣୁ ଆମେ ଧରି ନେଉ ଯେ ସେମାନେ ବୁଢ଼ା ଗଣେଶଙ୍କ ପାଖରେ ଆମକୁ ଛାଡ଼ି ଦେଇକି ଯାଇଛନ୍ତି, ସିଏ ବି ଆମ କଥା ବୁଝନ୍ତି।
ହୁଁ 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 ହୁଁ
ଏଇ ନିକଟ ଅତୀତରେ ମାତ୍ର 5 ମାସ ହେଲା ମୋତେ ହଠାତ୍ କିନି ପାରାଲିସିସ୍ ଆଟାକ୍ କଲା ଏ ମାର୍ଚ୍ଚ 23 ତାରିଖରେ।
ହୁଁ ହୁଁ, ଆଚ୍ଛା, ହଁ
ଆଉ ମୁଁ ହସ୍ପିଟାଲାଇଜ୍ ହେଲି।
ହଁ
ସେଠି ଡକ୍ଟର ବି କହିଲେ 6 ମାସ ବର୍ଷେ ଲାଗିବ। ଆମ ଛୁଆମାନେ ବି, ଏମାନେ ଯେଉଁ ଅଛନ୍ତି ସମସ୍ତେ ମୋର ସାନ ଭାଇ, ସେ ହେଲେ ବୁଢ଼ା ବା, ସେ ହେଲେ ଦାଦା, ଆଉ ସମସ୍ତେ ବି ଅନୁମାନ କରିଥିଲେ।
ହଁ ହଁ ହଁ
ସେମାନେ ମୋତେ ହସ୍ପିଟାଲ ଦେଖା କରିବାକୁ ଗଲେ।
ହଁ ହଁ
ମୋର ଗୋଟେ ଜିନିଷ ରହିଲା, ଆରେ ମୁଁ ଯାଇପାରିବି ନା ମନ୍ଦିର, ମୁଁ ଲକ୍ଷ୍ମୀ ସରସ୍ୱତୀଙ୍କୁ ଶାଢ଼ୀ ପିନ୍ଧେ ଯେ ମୁଁ ତାଙ୍କୁ କହିଲି ଯେ ମୁଁ ପିନ୍ଧେଇ ପାରିବି ନା?
ହଁ, ଆଚ୍ଛା,
କହିଲେ ହଁ ତମେ ପିନ୍ଧେଇବ। ସେଇ ଯେଉଁ ଆଶା ଦେଲେ, ସେମାନେ ବି ଶୁଣିଛନ୍ତି ବହୁତ।
ହଁ ହଁ
ମୋ ଭାଇ, ମୋର ଘର ପରିବାରର ନିଜ ଭାଇ ଭଉଣୀମାନେ ବି ସମସ୍ତେ ଗୋଟିଏ ଆଜି ବି କହୁଛନ୍ତି ଯେ ହଁ, ତମର ଯେଉଁ ଆଶାଟା ଥିଲା, ତମର ନିଜ ମନୋବଳ ସେଇଟା କାମ ଦେଇଛି।
ହଁ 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 ହଁ।
ମାନେ ମୁଁ କହିଲି ହଁ ମୁଁ ଚାଲିବି, ମୁଁ ଚାଲିବି ତ। ଆଉ ସେ ତା ପାଇଁ କାହା ଭରସାରେ କହିଲୁ? ସେ ଠାକୁରଙ୍କ ଭରସାରେ କହିଲି।
ଆପଣ ପାରାଲିସିସ୍ କେବେ ହେଇଥିଲା, କେତେ?
ମାର୍ଚ୍ଚ 23 ଏଇ 2025ରେ ଆଟାକ୍ କରିଥିଲା, ଏଇ ୱାନ୍ ସାଇଡ଼୍, ଲେଫ୍ଟ ସାଇଡ଼୍।
ଏଇ 2025ରେ?
25, ଏଇ 5 ମାସ ହେଲା ମୁଁ ଚାଲିକି ଆସୁଛି।
ତା ଭିତରେ ଆପଣ ଚାଲିଲା ବୋଲି, ଯାହା ହଉ, ବାବାଙ୍କର ଆଶୀର୍ବାଦ।
ହଁ, ଡାକ୍ତର କହିଲେ 6 ମାସ ବର୍ଷେ। ସବୁ ତାଙ୍କରି ଆଶୀର୍ବାଦ ବା କହିଲି।
ବାବା ଚାହୁଁଥିଲେ କି ପୂଜା ପୂର୍ବରୁ ଆପଣ ଯେମିତି ରେଡି ହେଇକି ଆସିପାରିବେ, ପ୍ରଭୁଙ୍କର ଆଶୀର୍ବାଦ।
ମୋର ଆଉ ଗୋଟିଏ ଇଚ୍ଛା ଅଛି, ଏଇଠି ସାମାନ୍ୟ ଆଉ ଟିକେ ପେନ୍ ରହିଛି, ସେଇଟା ଡାକୁଛି ଭସାଣି ପୂର୍ବରୁ ମୋତେ ଠିକ୍ କରିଦେ।
ହୁଁ ହୁଁ,
ଆମେ ସବୁ କ'ଣ କରୁ, ଦୁଆର ମୁହଁରେ ଟିକେ କାନ୍ଧ ଲଗଉ ଯେ ସିଏ ଯାହା ବି ହେଲେ ମୁରବୀ ବୁଢ଼ା ଲୋକ, ସବୁ ଦୁନିଆରେ ମଣିଷମାନେ ମରିଗଲେ ପୁଅ ଛୁଆମାନେ କାନ୍ଦାନ୍ତି, ଆମେ ସେ କଥା କହୁନୁ, ଆମେ ସେଠିକି ଯାଇପାରିବୁନି, କିନ୍ତୁ ବାବାଙ୍କୁ ଆମେ କାନ୍ଧ ଲଗାଉ।
କାନ୍ଧେଇକି। ହଁ ହଁ, ହୁଁ ହୁଁ ହୁଁ
ଆମର ଯେ ବନ୍ଧୁବାନ୍ଧବ ଆସନ୍ତି, ମାନେ ଭାଇ ଭଉଣୀ ତାଙ୍କ ପୁଅ ଝିଅମାନେ ବି କାନ୍ଧ ଟିକେ ଲଗାନ୍ତି।
ହୁଁ ହୁଁ
ସେତିକି ମୁଁ ଡାକୁଛି, ଯଦି ସେତିକି ସୁବିଧା ହେବ, ମୁଁ ଆଉ ଯେତିକି ସାମାନ୍ୟ ପେନ୍ ଟିକେ ଅଛି ସେତିକି ଯଦି ଛାଡ଼ିଯିବ, ମୁଁ ବି ଟିକେ କାନ୍ଧ ଦେବି, ହାତ ଛୁଇଁବି ସେତିକି।
ହୁଁ ହୁଁ ହଁ, ପ୍ରଭୁ ନିହାତି ଶୁଣିବେ, ପ୍ରଭୁ କାନ୍ଧ।
ସେ ଶୁଣନ୍ତି, ସେ ଡାକୁଆ ଠାକୁର, ପ୍ରତ୍ୟକ୍ଷ ଶୁଣନ୍ତି ସିଏ।
ହଁ ହଁ ହୁଁ ହୁଁ
ନହେଲେ ଆମେ କିଏ? ଆମର ରୋଜଗାରକ୍ଷମ ଲୋକ, 2 ଜଣ ବାପା ବୁଢ଼ାବାପା ଚାଲିଗଲେ, ଫେର ଆମେ କେମିତି ବଢ଼ିଲୁ?
ହୁଁ ନିହାତି ନିହାତି।
ମୋତେ ଭଗବାନଙ୍କ ତାଙ୍କରି ଦୟାରୁ ଆମ ମା ସବୁବେଳେ ଅଭିମାନ କଲା, ମୋ ଛୁଆ କେମିତି ତମେ ତୋ ଛୁଆ।
ହୁଁ ହଁ
ମୁଁ ସମସ୍ତଙ୍କୁ କହିଦେଉଛି, ଏଇଟା ଆମ ପୁରୁଣା ବଜାରରେ ଯେତେ ଛୁଆ, ବଜାର ଛକରୁ ନେଇକି ସେତେ ବାଟ ପର୍ଯ୍ୟନ୍ତ ଯେତେ ଛୁଆ ସମସ୍ତେ ବୁଢ଼ା ଗଣେଶଙ୍କର ଛୁଆ।
ହୁଁ ହୁଁ ସମସ୍ତେ ଏଇଠି
ଆଉ ଯେଉଁ ତମେ ସେଇ ଯେଉଁ ବୁଢ଼ା, ମୁଁ ତମେ ଆପଣ ବୋଲି ଆସୁନି, ପିଲା ଲୋକ ନା, ଆଉ ସିଏ ଯେଉଁ କହିଲେ, ତାଙ୍କୁ ଯେଉଁ ଆମେ କହିଲୁ 100 ବର୍ଷ ନୁହେଁ, ମୁଁ ଚାହୁଁଛି ତମେମାନେ ତାଙ୍କ ବୟସରେ ହେଲା ପର୍ଯ୍ୟନ୍ତ ସିଏ ବି ଆଉ ଟିକେ ଅଧିକା ବୟସରେ ହେଇକି ଆସନ୍ତୁ, ତମେମାନେ ତାଙ୍କ ପାଖରୁ ଟିପ୍ସ ନିଅ ଭଲ।
ନା ଛୋଟ। ହଁ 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 ଆଉ ଥରେ ବି ଆସିକି ତାଙ୍କଠୁ ଶୁଣିବୁ।
ହଁ ହଁ ହଁ
ଜୟ ବାବା ବୁଢ଼ା ଗଣେଶ, ଜୟ। ଆପଣ ଭଲ ହେଇଯାଆନ୍ତୁ, ସେ ମଉସା ବି ସେମିତି ଟୋକା ହେଇକି ଆହୁରି ରୁହନ୍ତୁ, ବୁଢ଼ା ଗଣେଶଙ୍କ ପାଖରେ ସିଏ ଟୋକା ହେଇକି ରୁହନ୍ତୁ।
ହଁ, ସିଏ ରହନ୍ତୁ, ସିଏ ପୁରା ଏଭରଗ୍ରିନ୍। ହଁ, 1999 ମସିହା ଅକ୍ଟୋବର 28, 29, 30 ଧରିକିରି 3 ଦିନ ବର୍ଷା ବାତ୍ୟା ହେଲା, ସୁପର ସାଇକ୍ଲୋନ୍।
ହଁ, ଯୋଉ ସୁପର ସାଇକ୍ଲୋନ୍। ହଁ
ସେଥିରେ ପୁରୁଣା ବଜାର ଛକ ଦେଇକିରି ସିଆଡ଼ୁ ସବୁ ପୋଖରୀ ବୁଡ଼ିକିରି ପାଣି ଭାସିଲା।
ହଁ
ଆମ ଏ ଅଞ୍ଚଳରେ କିଛି ହେଲାନି, ପୁଣି ନଦୀ କୂଳ ଅଛି, କିଛି ହେଲାନି।
ହଁ ଆଚ୍ଛା
ଆମେ ସେଇ ବିଶ୍ୱାସ ଅଛି ଆମର। ପୂର୍ବରେ ଏଠି କେନ୍ଦ୍ରରେ ରହିଲେ ବୁଢ଼ା ଗଣେଶ, ପୂର୍ବରେ ଅଛନ୍ତି ମା ଗ୍ରାମଦେବତୀ, ଦକ୍ଷିଣରେ ଅଛନ୍ତି ଆମର ଗୋପାଳଜୀଉ, ଆମର ସେଠି ୟାଙ୍କର ମାନେ ବଟେଶ୍ୱର ମହାଦେବ ଜଗନ୍ନାଥ ଅଛନ୍ତି।
ହଁ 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 ହଁ
ସେଇଥିପାଇଁ ଆମର କିଛି ହେଲାନି ଏ ଅଞ୍ଚଳରେ।
ଆଚ୍ଛା ହଁ
ବନ୍ଧୁବାନ୍ଧବ ମାନେ ଆସିଲେ ଖାଦ୍ୟ ପୁଡ଼ିଆ ଧରିକିରି ଯେ ଦେଖା କରିବାକୁ, କିନ୍ତୁ ଆମ ସେତେବେଳକୁ ଭଲ ଥିଲୁ।
ହଁ ହଁ
ଆଉ ଗୋଟେ ଅନୁଭୂତି ହେଲା, ଦଙ୍ଗା ହେଲା 91ରେ।
ହଁ ହଁ
ଦଙ୍ଗାରେ ବି ପୁରୁଣା ବଜାର ଛକରୁ ସବୁଆଡ଼େ ଜଳି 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 ତା ଚାଲିଗଲା, କ'ଣ ସେ ହଳଦୀଡିହ ବାଇପାସ୍ ପର୍ଯ୍ୟନ୍ତ। କିନ୍ତୁ ଆମର ଏ ପୁରୁଣା ବଜାର ଅଞ୍ଚଳରୁ ନେଇକିରି ସାହି ବସ୍ତିରେ କିଛି ହେଲାନି। ସେ ଯେଉଁ କଥା କହୁଛନ୍ତି କିଛି ହେଲାନି, ତାହେଲେ ଆମକୁ ରକ୍ଷା କରିଛନ୍ତି କିଏ ଏତେ ବଡ଼ ବଡ଼ ବିପଦରୁ?
ହୁଁ ହୁଁ
ସେଇ ଯେଉଁ ଆମେ ଆମର ମୁଁ ଆମ ଜାଣିଛୁ ଏତିକି ଯେ ମୁଁ ମୋ ନିଜ ଅନୁଭୂତି କହିଲି ଯେ ସେଠି ମା ବସିଛନ୍ତି ପୂର୍ବରେ, ମାନେ ଆଉ ଗୋଟେ ସେପଟ ଅଞ୍ଚଳରେ ଗ୍ରାମ ଦେବତୀ, ଏଠି ସେ ଯେଉଁ ଆମର ଅଛି ଯେଉଁ ଗୋପାଳଜୀଉ ଅଛନ୍ତି, ସେ ଯେଉଁ ଆମର ସାଂସ୍କ୍ରିଟ କଲେଜଟା ତାରି ଭିତରେ ଅଛନ୍ତି, ତାଙ୍କରି ଜାଗାରେ ସାଂସ୍କ୍ରିଟ କଲେଜ ହେଇଛି, ଦାମୋଦରଜୀଉ ସାଂସ୍କ୍ରିଟ କଲେଜ।
ବୁଢ଼ା ବାବା। ହୁଁ ହୁଁ ହଁ, ଆମ ଯୋଉ ହଁ ଗ୍ରାମଦେବୀ ଗୋପୀନାଥ ଗୋପାଳଜୀଉ। ହଁ ହଁ କଲେଜ।
ଆଉ ଏଠି ଆମର ଆଗରେ ଯେଉଁ ପାସ୍ କରିକି ଆଇଲେ ବଟେଶ୍ୱର ଅଛନ୍ତି, ସିଏ ବି ବହୁତ ପୁରୁଣା ପୁରୁଣା ବଟେଶ୍ୱର ଜଗନ୍ନାଥ ରାଧା ଗୋବିନ୍ଦ ପଛରେ ପ୍ରତିଷ୍ଠିତ ହେଇଛନ୍ତି।
ହଁ ହଁ ପୁରୁଣା। ହୁଁ
କିନ୍ତୁ ଇଏ ତ ଅଧିଷ୍ଠାତ୍ରୀ ଠାକୁର ଆମର, ସିଏ ତାଙ୍କ ଅଧିଷ୍ଠାନ ଏଇଟା ବାସସ୍ଥାନ। ଏମିତି କୌଣସି ଦିନ ହେଇନଥିବ, କୌଣସି ଲୋକ ହେଇନଥିବ ଯେ ଏଇଠି ମୁଣ୍ଡ ଟେକି ଦେଇକି ପଳେଇଯିବ।
ହୁଁ
ସେ ପୂଜା ହୁଅନ୍ତୁ ନ ହୁଅନ୍ତୁ, ସାରା ବର୍ଷ ସାରା ମୁଣ୍ଡଟା ନିଶ୍ଚୟ ଆପେ ଆପେ ନଇଁବ।
ହୁଁ
ଏଇଠି ଏ ଅଞ୍ଚଳରେ ଆମ ଯେତିକି ମୁଣ୍ଡ ନଇଁବ, ମୁଁ ନିଜେ କହୁଛି, ଯିବା ମାନେ ମୁଣ୍ଡ ନଇଁକି ଯିବ।
ନିହାତି ନିହାତି।
ଆଉ ପ୍ରାୟ ସମସ୍ତେ ସେଇଆ ହିଁ କରୁଥିବେ, କାହା ମୁଣ୍ଡ ନ ନଇଁବ ଏମିତି ନାହିଁ।
ଯା ହଉ, ଯା।
ଖାଲି ମେଢ଼ଟାକୁ ବି ଭକ୍ତି ଆସେ, ବୁଢ଼ା ଅଛନ୍ତି ଆଉ ସମସ୍ତେ ହଁ
ହଁ ହଁ ହଁ ବାବା ସେଇଠି ଭସାଣି ହେଲା ପରେ ବି ବାବା ସେଇଠି ଅଛନ୍ତି, ସେଇଟା ଗୋଟେ ବିଶ୍ୱାସ।
ହଁ ବିଶ୍ୱାସ।
ଯା ହଉ।
ଏଇଟା ଜାଗା ତାଙ୍କର, ସେ ଏଇଠି ହିଁ ଥାଆନ୍ତି ବୋଲି ବିଶ୍ୱାସ ଅଛି।
ହୁଁ ଯା ହଉ।
ସମସ୍ତେ କହନ୍ତି ଆମର ତ ରଙ୍ଗ ବେରଙ୍ଗର ମେଢ଼ ହେଉଛି, ଚାନ୍ଦି ମେଢ଼ କରିଦେବୁ ଥରେ।
ହୁଁ ହୁଁ
ବୁଢ଼ା ଗଣେଶଙ୍କର ଏ ଯେଉଁ ମୁକୁଟ, ଇଏ ସେଇଠି କଲିକତାର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ମିଳେ, ସେ ବନାନ୍ତି, ଆଉ କେହି ବନେଇ ପାରନ୍ତି ନାହିଁ।
ହୁଁ ଆଚ୍ଛା
ଆମର ଆଉ ଜଣେ ଭାଇ ଅଛନ୍ତି, ସେ ଯାଇକି ଆଣନ୍ତି। କିନ୍ତୁ ଏ ମୁକୁଟ ତାଙ୍କୁ ଯେତେ ଶୋଭା ପାଉଛି, ଆମେ ଭାବୁଛୁ ବୋଧେ ମାନେ ଆପଣ ବି ଦେଖିଥିବେନି ଏଭଳିଆ ମୁକୁଟ କେଉଁଠି।
ଆଚ୍ଛା ଆଚ୍ଛା। ହଁ, ନା ନା, ବହୁତ ସୁନ୍ଦର ମୁକୁଟ, ବହୁତ ସୁନ୍ଦର।
ଏଇଟା ଗୋଟେ ସ୍ପେଶିଆଲିଟି ରହିବା କଥା ନା କିଛି, ସେଇଥିପାଇଁ ସ୍ୱତନ୍ତ୍ରତା ଅଛି ବୁଢ଼ା ଗଣେଶଙ୍କର।
ତା ହଁ ହଁ ନିହାତି। ହଁ, ବହୁତ ସୁନ୍ଦର। ହଁ ନାଇଁ।
ସେ ଯାହା କହିଲେ ପ୍ରତ୍ୟେକ ବାସ ଲାଗେ ଏକା ପ୍ରକାର ହେଇଯାଆନ୍ତି।
ହଁ
ସେ ଗଢ଼ା ହେଲା ବେଳେ ଯାହା ଲାଗୁଥିବେ, ପୂଜା ପାଇଲା ମାନେ ଲାଗିବ ପୁରା ଏକା ଏକୁରେଟ୍ ଅଛନ୍ତି।
ହଁ ହଁ ଯାହା
ତାଙ୍କୁ ସିଏ ନିଜେ ଗଢ଼, ଜଗନ୍ନାଥ ଯେମିତି ନିଜକୁ ଖଣ୍ଡିଆ କରି ଗଢ଼ିଲେ, ଆମ ବୁଢ଼ା ଗଣେଶ ସେମିତିକା ନିଜକୁ ତାଙ୍କର ଯେମିତି ଇଚ୍ଛା ସେମିତି ଗଢ଼ନ୍ତି।
ହଁ ହଁ
ସେ ଯେମିତି ଥିଲେ ସେମିତି ରହନ୍ତି।
ହଁ ସେମିତି ଅଛି। ଜୟ ବାବା ଗଣେଶ। ବୁଢ଼ା ବାବାଙ୍କର ଦର୍ଶନ କରିବା ପାଇଁ ଜଣେ ମୁସଲିମ ଭକ୍ତ ଆଜି ଆସିଛନ୍ତି, କେଡ଼େ ବଡ଼ କଥା।
ଆଜ୍ଞା। ଆଜ୍ଞା।
ଆପଣ ସବୁ ବର୍ଷ ଆସନ୍ତି ବାବାଙ୍କ ଦର୍ଶନ କରିବା ପାଇଁ?
ବର୍ଷକୁ ବର୍ଷ ଆମେ
ସବୁଦିନ ଆସି ଭୋଗ ଦେଇକି ଯାଆନ୍ତି?
ହଁ।
ବାବାଙ୍କ ସହିତ କ'ଣ ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା। ଆମର ବର୍ଷକୁ ବର୍ଷ ମାନେ ଦିଆ ନିଆ ହେଉଛି, ଭୋଗ ବି ଖିଆଯାଉଛି।
ହଁ,
ଭୋଗ ଏଇ ବର୍ତ୍ତମାନ କାଲି ତ ନେଇକି ଯାଇଥିଲୁ ଆସିକି ବି।
ବିଶ୍ୱାସ ଅଛି ଆପଣଙ୍କର ବୁଢ଼ା ବାବାଙ୍କ ଉପରେ?
ହଁ।
ଯା ହଉ,
ବୁଢ଼ାଙ୍କୁ ଆମର ଛୁଆଠୁ ପୁଣି ୟାଙ୍କୁ ଦେଖିକି ଆସିଛୁ।
ଛୋଟବେଳୁ।
ହଁ, ଛୁଆଠୁ ଛୋଟ ପୁଣି ଆମେ ଏଠି ଆସିକି ଯେତେବେଳେ ଆରତି ହେବ, ଆମ ଭୋଗ ନେବା ପାଇଁ ଛୁଆ ଯେତେ ଆମର ମୁସଲିମ ପିଲା ବହୁତ ଆସିକି ଏଠି ନିଆଁ ଦିଆ କରୁଛନ୍ତି।
ଆପଣ ତାହେଲେ ସମସ୍ତଙ୍କୁ ଯୋଉ କୁହାଯାଏ କି ଭଦ୍ରକ ହେଉଛି ଭାଇଚାରାର ସହର, ଏଠି ବନ୍ଧୁ ମିଳନ ବି ହବ, ସମସ୍ତଙ୍କୁ କ'ଣ ଉପଦେଶ ଦେବାକୁ ଚାହୁଁଛନ୍ତି କି କିଛି ଇଏ ନ କରି ଏକାଠି ହେଇକି ରହିବା କଥା?
ହଁ, ଭାଇଚାରା ଅଛି ଆମର। ଆଜ୍ଞା।
ବାବା ବୁଢ଼ା ଗଣେଶଙ୍କ ସାମ୍ନାରେ ସମସ୍ତେ ଆସି ନତମସ୍ତକ ହେବା କଥା, ବାବା ସମସ୍ତଙ୍କର ମଙ୍ଗଳ କରିବେ ନିହାତି।
ଆଜ୍ଞା। ଆଜ୍ଞା, ହଁ।
ଜୟ ବାବା ବୁଢ଼ା ଗଣେଶ।
ହଁ, ଜୟ।